ପୁସ୍ତକ ପ୍ରକାଶନର ସୁଯୋଗ ସେ ଆମକୁ ଦେଇଛନ୍ତି।
Remembering the Vedas and understanding the Vedas are two different things.
ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣାଇ ସ୍ୱାଗତ କରି ଆମେ ବର୍ତ୍ତମାନ ଔପଚାରିକତା ଅବଲମ୍ବନ ପାଳନ କରିବୁ ଏବଂ ଆନୁଷ୍ଠାନିକ ଭାବେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ଆମର ପ୍ରିୟ ଅତିଥି ଡକ୍ଟର ଗୌରହରି ଦାସଙ୍କୁ ମୁଁ ଅନୁରୋଧ କରିବି। ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଅଧ୍ୟକ୍ଷ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ତାଙ୍କୁ ସହାୟତା କରିବେ। ବର୍ତ୍ତମାନ ଔପଚାରିକତା ସହ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ଉଦ୍ଘାଟନ କରାଯାଉଛି। ମଞ୍ଚାସୀନ ହେବା ପାଇଁ ଲେଖକ ଡକ୍ଟର ଦେବଦତ୍ତ ପଟ୍ଟନାୟକ ସାର୍, ଅତିଥି ଡକ୍ଟର ଗୌରହରି ଦାସ ଏବଂ ଏ ବହିଟିକୁ ଯିଏ ଓଡ଼ିଆରେ ଆମକୁ ଭେଟି ଦେଇଛନ୍ତି, ଓଡ଼ିଆରେ ଅନୁବାଦ କରୁଛନ୍ତି ଡକ୍ଟର ତପନ କୁମାର ପଣ୍ଡା ଏବଂ ଏ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ପେନ୍ ଆଣ୍ଡ ବୁକ୍ସର ଅଧ୍ୟକ୍ଷ, ଓଡ଼ିଆ ମିଡ଼ିଆ ଲିମିଟେଡ଼ର ପରିଚାଳନା ନିର୍ଦ୍ଦେଶକ। ସମସ୍ତଙ୍କୁ କରତାଳି ଦେଇକି ମୁଁ ସ୍ୱାଗତ କରିବାକୁ। ଗପ, ଉପନ୍ୟାସ, ଭ୍ରମଣ କାହାଣୀ, ଫିଚର ଏସବୁ ଏବଂ ସମ୍ପାଦନା। ଆମେ ସମସ୍ତେ ଜାଣୁ ଡକ୍ଟର ଗୌରହରି ଦାସଙ୍କର ତାଙ୍କ ବୟସ ଯେତେ, ସେ ବୟସଠାରୁ ସେ ଅଧିକା ବହି ଲେଖି ସାରିଲେଣି। ପାଖାପାଖି 80 ଖଣ୍ଡ ବହି ଲେଖିଥିବା ଡକ୍ଟର ଗୌରହରି ଦାସ ଆଜି ସମ୍ମତି ପ୍ରଦାନ କରି ଆମ ସଭାର ମର୍ଯ୍ୟାଦା ମାନକୁ ଔପଚାରିକ ଭାବରେ ଆରମ୍ଭ ହୋଇସାରିଛି। ଅତିଥିମାନଙ୍କୁ ଶୃଙ୍ଖଳା ଯାଉଛି। ଆପଣମାନଙ୍କର କରତାଳି ମୁଁ ଆଉଥରେ ଆଶା କରିବି।
ଆଜି ସଭାର ଉଦ୍ଘାଟକ ଡକ୍ଟର ଗୌରହରି ଦାସ ମହୋଦୟ, ସ୍ୱାଗତ କରିବି ମୋର ବଡ଼ ଭାଇ। ଆଜି ଯେଉଁ ବହିଟି, ପୁସ୍ତକଟି ଉନ୍ମୋଚନ ହେବାକୁ ଯାଉଛି, ତାର ଅନୁବାଦକ ଜଣେ କବି ଭାବରେ ଜଣାଶୁଣା ଡକ୍ଟର ତପନ କୁମାର ପଣ୍ଡା ମହୋଦୟ। ସ୍ୱାଗତ କରିବି ଯେ ମଞ୍ଚ ସଞ୍ଚାଳନ କରୁଛନ୍ତି ବିଶିଷ୍ଟ କବି ଏବଂ ଆମ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସହଯୋଗୀ ଶ୍ରୀ ପବିତ୍ର ମୋହନ କର ମହୋଦୟ ଏବଂ ଗଣମାଧ୍ୟମର ବନ୍ଧୁଗଣ ଓ ଆପଣମାନେ, ଯାହାଙ୍କ ବିନା ଉପସ୍ଥିତିରେ ଆଜିର ଏ ସଭା ସଭା ଭଳି ଲାଗିନଥାନ୍ତା। ଆମର ପରମ ସୌଭାଗ୍ୟ ଯେ ଦେବଦତ୍ତ ପଟ୍ଟନାୟକଙ୍କର ପୁସ୍ତକ ପ୍ରକାଶନର ସୁଯୋଗ ସେ ଆମକୁ ଦେଇଛନ୍ତି। ଏଇଟି ପଞ୍ଚମ ବହି ଦେବଦତ୍ତ ପଟ୍ଟନାୟକଙ୍କର। ପ୍ରଥମ ଆମ ସହ ପ୍ରଥମ ସମ୍ପର୍କ ପୁସ୍ତକକୁ ନେଇକି ପ୍ରକାଶନ ଏବଂ ଲେଖକର ଯେଉଁ ସମ୍ପର୍କ, 2022 ମସିହାରେ କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ସରିନଥାଏ, ତଥାପି ମାସ୍କ ଏବଂ କଟକଣା ହଟିନଥାଏ। ଜୟଦେବ ଭବନରେ ସରକାରୀ ଭାବରେ 50ରୁ ଅଧିକ ଲୋକଙ୍କୁ ନ ଡାକିବାର କଟକଣା ଥାଏ। ସେ ସମୟରେ ଦେବଦତ୍ତ ପଟ୍ଟନାୟକ ଆମ ସହ ଉପସ୍ଥିତ ଥିଲେ ଦୁଇଟି ବହିର ଉନ୍ମୋଚନ ସଭାରେ। ଗୋଟିଏ ବହି ରାମାୟଣକୁ ନେଇ, ଗୋଟିଏ ବହି ମହାଭାରତକୁ ନେଇ, ସୀତାଙ୍କ ପାଞ୍ଚ ଇଚ୍ଛା ଏବଂ ପାଣ୍ଡବଙ୍କ ଛଅ ଯୁଦ୍ଧ। ଦେବଦତ୍ତ ପଟ୍ଟନାୟକଙ୍କୁ ଯେଉଁ କାରଣରୁ ମୁଁ ଏବଂ ଅନେକ ହଜାର ହଜାର ଲକ୍ଷ ଲକ୍ଷ ପାଠକ ଭଲ ପାଆନ୍ତି, ସେଟା ହେଉଛି ପୁରାଣର ଗୋଟିଏ ଅତି ଗହନ ତତ୍ତ୍ୱ, ଗୋଟିଏ ଅତି ଗଭୀର କଥାକୁ ଅତ୍ୟନ୍ତ ସହଜ ଭାବରେ ନୂଆ ପିଢ଼ି, ବର୍ତ୍ତମାନର ଯେଉଁ ଜେନ୍ ଜି ବା ବର୍ତ୍ତମାନ ଯେଉଁ ତଥାକଥିତ ଆଧୁନିକ ମଣିଷକୁ କେମିତି ତାକୁ ଭଲ ପାଇବେ, ତାକୁ ଆଣିକି ସେ ଉପସ୍ଥାପନା କରୁଛନ୍ତି। ଯେଉଁ ଲୋକ, ଯେଉଁ ବ୍ୟକ୍ତି ମହାଭାରତ ବା ରାମାୟଣକୁ ଦେଖିଲେ ହୁଏତ ପଢ଼ିବା ପାଇଁ ବା ବୁଝିବା ପାଇଁ ଆଗ୍ରହ ପ୍ରକାଶ ନ କରେ, ସିଏ ଦେବଦତ୍ତ ପଟ୍ଟନାୟକଙ୍କ ବହି ମାଧ୍ୟମରେ ତାକୁ ବୁଝୁଛି ଏବଂ ପଢ଼ୁଛି ଏବଂ ଭଲ ପାଉଛି ମଧ୍ୟ। ଗୋଟେ ପୁରାଣ ପ୍ରତି ଏବଂ ଆମର ଯେଉଁ ମହାକାବ୍ୟ ପ୍ରତି ଭଲ ପାଇବା ପୁଣି ଥରେ ତିଆରି ହେଇଛି ଦେବଦତ୍ତ ପଟ୍ଟନାୟକଙ୍କ ମାଧ୍ୟମରେ। ଏ ଗୋଟିଏ ଭଲ ଲକ୍ଷଣ। ଏବଂ ତାର ସେଇ ଯେଉଁ ପରବର୍ତ୍ତୀ ତା ବହି, ସେ ଦୁଇଟି ବହିର ସଫଳତା ପରେ ଦ୍ୱିତୀୟ ବହି, ଦେବଦତ୍ତ ପଟ୍ଟନାୟକଙ୍କର ପ୍ରଥମ ଦୁଇଟି ବହି ଆମେ କରିଥିଲୁ ଅନୁବାଦ ବହି। ଦ୍ୱିତୀୟ ବହିଟି ଥିଲା ଗୋଟେ ମୌଳିକ ବହି। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣ ବହୁତ ବଡ଼ ବଡ଼ ପ୍ରକାଶକ ଦିଲ୍ଲୀରେ ଆପଣ ବହି ଛାପୁଛନ୍ତି, ଆପଣ ଆମକୁ ଗୋଟେ ମୌଳିକ ବହି ଦିଅନ୍ତୁ। ସେ ଆମକୁ ଗୋଟେ ମୌଳିକ ବହି ଦେଇଥିଲେ, ସେଟା ହେଉଛି Tales from the Land of Jagannath, ଏବଂ ତାର ଅନୁବାଦ ମଧ୍ୟ ଓଡ଼ିଆରେ ଶ୍ରୀ ତପନ କୁମାର ପଣ୍ଡା କରିଥିଲେ। ଦୁଇଟି ଯାକ ବହି ଏକକାଳୀନ ଗତ ବର୍ଷ ଉନ୍ମୋଚନ ହେଇଥିଲା ଏବଂ ଦେବଦତ୍ତ ପଟ୍ଟନାୟକ ଆମ ସହ ଦ୍ୱିତୀୟ ଥର ପାଇଁ ଉପସ୍ଥିତ ଥିଲେ। ତୃତୀୟ ବର୍ଷ ଆଜି ଆଉ ଗୋଟିଏ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାର ବହି। ଏ ବହିଟି ମୁଁ ପଢ଼ିଲା ପରେ ଏବଂ ନିଜ ଅନୁବାଦକ ପଢ଼ିଲା ପରେ ଆମେ ଚିନ୍ତା କଲୁ ନା ଏ ବହିଟି କରିବା। ରାମାୟଣ ଏବଂ ମହାଭାରତ, ସେ ଆଜି କହିବେ ପରବର୍ତ୍ତୀ ସମୟରେ ଆପଣଙ୍କୁ। ରାମାୟଣ ମହାଭାରତ ଦୁଇଟି କାବ୍ୟ, ଆମେ ଅଲଗା ଅଲଗା କାବ୍ୟ, ତାକୁ ପ୍ରାୟ ଆମେ ସମସ୍ତେ ସେ କାହାଣୀକୁ ଜାଣିଛେ, ପଢ଼ିଛେ। ତା ଭିତରେ ଗୋଟେ ଚମତ୍କାର ତୁଳନାତ୍ମକ ଅଧ୍ୟୟନ ବୋଲି କୁହାଯାଇପାରେ ଏଇ ବହିକୁ। ଗୋଟିଏ ପାଖରେ ସେ କହୁଛନ୍ତି ରାମାୟଣ ମହାଭାରତ ସମାନ, ରାମାୟଣରେ ଯାହା ଯାହା ଅଛି ମହାଭାରତରେ ସେୟା ଅଛି। ପୁଣି ଭିନ୍ନତା ଦେଖିଛନ୍ତି, ଏଠି ଗୋଟିଏ ପ୍ରକାର କଥା ଅଛି, ତାର ଠିକ୍ ବିପରୀତ କଥା ଅଛି। ରାମାୟଣରେ ଏ ଅଛି, ତାର ବିପରୀତ କଥା ମହାଭାରତରେ ଅଛି। ମହାଭାରତରେ ଏ ଅଛି, ତାର ବିପରୀତ କଥା ରାମାୟଣରେ ଅଛି। ଏଇ ସମାନ କଥାଟି ରାମାୟଣରେ ବି ଅଛି, ମହାଭାରତରେ ଅଛି। ଏମିତି ନାନାଦି ଚମକପ୍ରଦ ଏବଂ ଅତ୍ୟନ୍ତ କୌତୂହଳ ପ୍ରସଙ୍ଗକୁ ରାମାୟଣ ମହାଭାରତରୁ ଆଣିକି ସେ ଏକାଠି କରିଛନ୍ତି ଏବଂ ତାର ଆଜି ଅନୁବାଦ ରାମାୟଣ ବନାମ ମହାଭାରତ ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଏବଂ ଆମର ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଲେଖକଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁଥିପାଇଁ ଏଠି ଏକାଠି ହେଇଛେ, ମୋ ଭାଷଣ ଶୁଣିବା ପାଇଁ କେହି ଏକାଠି ହେଇନାହାନ୍ତି, ସମସ୍ତେ ଦେବଦତ୍ତଙ୍କ ପାଇଁ ଏକାଠି ହେଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆଜି ପୁସ୍ତକ ଉନ୍ମୋଚନ ପରେ ଆମେ ଅତିଥି ଏବଂ ଲେଖକଙ୍କୁ ଶୁଣିବା ଏବଂ ତାପରେ ଗୋଟିଏ ଆଲୋଚନା, ଗୋଟିଏ କଥାବାର୍ତ୍ତା, ଗୋଟିଏ କନଭରସେସନ ସେସନ ତପନ କୁମାର ପଣ୍ଡା ଏବଂ ଦେବଦତ୍ତ ପଟ୍ଟନାୟକ ମଧ୍ୟରେ ହେବ। ଏବଂ ତାପରେ ଆପଣମାନେ ଯେଉଁମାନେ ଆମର ଅତିଥି ସାମ୍ନାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଦେବଦତ୍ତଙ୍କୁ ପ୍ରଶ୍ନ ପଚାରିପାରିବେ ଏବଂ ସେମାନେ ତାର ଉତ୍ତର ମଧ୍ୟ ରଖିବେ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କରଙ୍କୁ ସଭାକୁ ଆଗେଇ ନେବେ।
ଓଡ଼ିଆ ମିଡ଼ିଆର ଯେଉଁ ପରମ୍ପରା ଅଛି, ଖାଲି ବହି ଛପାଏନି ସେ ଜଣେ, ଯଦିଓ ବହି ପ୍ରକାଶକ ସଂସ୍ଥା ହିସାବରେ, ଗୋଟେ ପ୍ରକାଶନ ସଂସ୍ଥା ହିସାବରେ ତାର ପରିଚୟ ଅଛି, କିନ୍ତୁ ସେ ବିଶ୍ୱାସ କରନ୍ତି ଏମିତି ଚମକପ୍ରଦ ଘଟଣା କରିବା ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ନିଜ ଇତିହାସରେ ଏବଂ ଜାତିର ଇତିହାସରେ ଏବଂ ଭାଷାର ଇତିହାସରେ, ସାହିତ୍ୟର ଇତିହାସରେ ଯୋଡ଼ିବା ପାଇଁ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଶ୍ରୀ ଶୁଭ୍ରାଂଶୁ ପଣ୍ଡାଙ୍କୁ। ଏବଂ ବର୍ତ୍ତମାନ ସେ ମହାର୍ଘ ମୁହୂର୍ତ୍ତ ଉପସ୍ଥିତ, ଯେଉଁଥିପାଇଁ କି ଆଜି ଏ ସଭାର ଆୟୋଜନ, ପୁସ୍ତକ ଉନ୍ମୋଚନ ପର୍ବ। ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ, ଗୋଟେ ଗବେଷଣାଲବ୍ଧ ବହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚମତ୍କାର ବିଶ୍ଳେଷଣ ହେଇଛି, ଯେଉଁଟାକି ପ୍ରେଜେଣ୍ଟ ଟାଇମ୍ରେ ମଧ୍ୟ ତାର ପ୍ରାସଙ୍ଗିକତା, ତାର ପର୍ଟିନେନ୍ସ ବଜାୟ ରଖୁଛି। It is so pertinent even in today's life, today's politics, today's family life, today's individual life. It's a great moment for Odia Media Private Limited, Pen in Books, Odia literature, translation, ପ୍ରକାଶନ। ମୋ ପାଇଁ ବ୍ୟକ୍ତିଗତ ଭାବେ ମୁଁ କହିବି ଟିକେ ଅଧିକ ଗୁରୁତ୍ୱ ବହନ କରେ ଏଇଥିପାଇଁ ଯେ ଆମେ ବର୍ତ୍ତମାନ ତିରୁପତି ମନ୍ଦିରର ଲଡ଼ୁ, ସେଥିରେ କ'ଣ ପଡ଼ିଥିଲା, ସେଥିରେ କ'ଣ ମିଶିଥିଲା, 4-6 ମାସ ପରେ ଗୋଟେ ବିବାଦକୁ ଆମେ ଆସିଛେ। ତ ଧର୍ମକୁ ନେଇକି ଧର୍ମର ବିବାଦରେ ଯେମିତି ଗୋଟେ ଭଲ ଭଲ ସମ୍ପର୍କ ଅଛି, ସେହି ସମୟରେ ଗୋଟେ ବହି ପ୍ରକାଶ ପାଉଛି ରାମାୟଣ ଏବଂ ମହାଭାରତକୁ ନେଇକି। ରାମାୟଣ ଏବଂ ମହାଭାରତ ଆମେ ଜାଣୁ ଯୁଦ୍ଧର ଗାଥା, କେବଳ ଯୁଦ୍ଧର ଗାଥା ନୁହେଁ। ଡକ୍ଟର ଦେବଦତ୍ତ ପଟ୍ଟନାୟକ ସେ ବହି ଦୁଇଟାରେ ଯେତେବେଳେ ତୁଳନାତ୍ମକ ଗୋଟେ କମ୍ପାରେଟିଭ୍ ଆନାଲିସିସ୍ କରିଛନ୍ତି, ସେଥି ସେ ଦେଖେଇଛନ୍ତି ଏଇଟା ଖାଲି ଯୁଦ୍ଧ ନୁହେଁ, 56 57ଟା ଚାପ୍ଟର ତା ଦେହରେ ଅଛି ଏବଂ ଫ୍ୟାମିଲି ଲାଇଫ୍ ପାଖରୁ ଆରମ୍ଭ କରିକି, ଓମ୍ୟାନ୍ ଏମ୍ପାୱାରମେଣ୍ଟ ପାଖରୁ ଆରମ୍ଭ କରିକି, ହିନସ୍ ପାଖରୁ ଆରମ୍ଭ କରି, what not, every element of the present day society is available in those two epics, which he has tried very meticulously and he has presented very lucidly in that small book. So, ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଜଣାଇକି ବହିଟା ପୁସ୍ତକର ଉନ୍ମୋଚନ ପର୍ବ ପାଇଁ ଉନ୍ମୋଚନ କରିଥିବାରୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଯିଏ ଅତିଥି, ଯାହାଙ୍କ କରକମଳରେ, ଯାହାଙ୍କର ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଏ ସବୁ ଆରମ୍ଭ ହୋଇଥିଲା, ଯିଏ ଓଡ଼ିଆ ସାହିତ୍ୟର ବର୍ତ୍ତମାନ ଏକ ପରିଚିତ ନାଁ, ଗଳ୍ପ, ଉପନ୍ୟାସ, କବିତା ତ କହିବି ଗୋଟେ ବହି ଅଛି, ଭ୍ରମଣ କାହାଣୀ, ଫିଚର, ବୃତ୍ତାନ୍ତ ଏବଂ ନାଟକ, ତା ସତ୍ତ୍ୱେ ସମ୍ପାଦନା, ଜଣେ ସୁବକ୍ତା ଡକ୍ଟର ଗୌରହରି ଦାସ। ଅନୁରୋଧ କରିବି ଡକ୍ଟର ଗୌରହରି ଦାସ ତାଙ୍କ ବକ୍ତବ୍ୟ ରଖିବେ। ଡକ୍ଟର ଗୌରହରି ଦାସ।
ଧନ୍ୟବାଦ ଶ୍ରୀ ପବିତ୍ର ମୋହନ କର। ଆଜି ଯେଉଁମାନେ ଯାହାଙ୍କର ଭାଷଣ ଶୁଣିବା ପାଇଁ ଏବଂ ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କର ବହି ନେବା ପାଇଁ ଆପଣମାନେ ଉପସ୍ଥିତ ଅଛନ୍ତି, ଭାରତବର୍ଷର ବିଶିଷ୍ଟ ଲେଖକ ଶ୍ରୀ ଦେବଦତ୍ତ ପଟ୍ଟନାୟକ, ଏ ବହିର ସୁଦକ୍ଷ ଅନୁବାଦକ ଶ୍ରୀ ତପନ କୁମାର ପଣ୍ଡା, ପ୍ରକାଶକ ଏବଂ ଗାଳ୍ପିକ ଶ୍ରୀମାନ ଶୁଭ୍ରାଂଶୁ ପଣ୍ଡା, ଏଠି ଉପସ୍ଥିତ ଅଛନ୍ତି ଆମ ଭିତରେ ସବୁଠୁ ତରୁଣ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଏବଂ ବହୁ ବିଶିଷ୍ଟ ଲେଖକ, ଲେଖିକା, ଅନୁବାଦକ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ପ୍ରଥମେ ମୁଁ ପଣ୍ଡା ବ୍ରଦର୍ସ, ତପନ ପଣ୍ଡା ଏବଂ ଶୁଭ୍ରାଂଶୁ ପଣ୍ଡା, ଆମେ ପିଲାଦିନେ ପଢ଼ୁଥିଲୁ ବ୍ରହ୍ମପୁର ଗୋଟେ ଦାସ ବ୍ରଦର୍ସ ଥିଲା, ତାଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁ ଦେବଦତ୍ତ ପଟ୍ଟନାୟକଙ୍କୁ ବମ୍ବେ, ଦିଲ୍ଲୀରେ ପାଇବା ମଧ୍ୟ କଷ୍ଟକର ହେଇପଡ଼େ, ହେଉଛି ମଧ୍ୟ, ତାଙ୍କୁ ସେ ଥରେ ନୁହଁ ଦୁଇଥର, ଏକାଧିକ ବାର ଓଡ଼ିଶାକୁ ଆଣିଛନ୍ତି, ତାଙ୍କର ଓଡ଼ିଆ ବହି ଅନୁବାଦ କରୁଛନ୍ତି, ଓଡ଼ିଶାର ଓଡ଼ିଆ ବହି ପ୍ରକାଶ କରୁଛନ୍ତି ଏବଂ ତାଙ୍କୁ ଓଡ଼ିଆ ଲୋକମାନେ, ଓଡ଼ିଆ ପାଠକମାନେ କିପରି ଅଧିକ ଜାଣିବେ ସେ ଦିଗରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ କଥା, ମୁଁ ଶୁଭ୍ରାଂଶୁଙ୍କୁ ଅଭିନନ୍ଦନ ଜଣାଉଛି। କେବଳ ଭୁବନେଶ୍ୱର ନୁହଁ, ମୁଁ ଦିଲ୍ଲୀରେ ମଧ୍ୟ ଦେଖିଛି ବିଶ୍ୱ ପୁସ୍ତକ ମେଳାରେ ସେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଗୋଟେ ଜାତୀୟ ସ୍ତରର ଯେମିତି ଗୋଟେ ପୁସ୍ତକ ଉନ୍ମୋଚନ ହେବା କଥା, ସଭା ଆୟୋଜନ ହେବା କଥା, ସେଥିରେ ସେ କୌଣସି ପ୍ରକାର ଅଭାବ ନ ରଖି, ଯେମିତି ଦୈନ୍ୟ ଦାକ୍ଷିଣ୍ୟ ନ ରଖି ଯେଉଁଭଳି ଭାବରେ ମର୍ଯ୍ୟାଦାଜନକ ଭାବରେ ସମ୍ବର୍ଦ୍ଧନ କରୁଛନ୍ତି, ଅଭିନନ୍ଦନ ଜଣାଇବା। କାହିଁକିନା ଓଡ଼ିଆ ଲୋକ ସବୁବେଳେ ବଡ଼ କଥା, ଆମେ ବଡ଼ ଦେଉଳ ବଡ଼ ମନ୍ଦିର କହୁଥିଲୁ, କିନ୍ତୁ ମଝିରେ ମଝିରେ ଅତି ଛୋଟ ଟିକେ ହେଇଯାଉଥିଲୁ। ସିଏ କିନ୍ତୁ ପୁଣି ଥରେ ତାକୁ ପ୍ରସାର କରୁଛନ୍ତି, ବିସ୍ତାର କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏବଂ ତପନ ପଣ୍ଡାଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ତପନ ପଣ୍ଡା ଯେଉଁ ପାଠ ପଢ଼ିଛନ୍ତି, ତାଙ୍କର ଗୁରୁ ଏଠି ସାମ୍ନାରେ ବସିଛନ୍ତି। ସେ ବ୍ୟବସାୟ ବାଣିଜ୍ୟ ସେ ଲକ୍ଷ୍ମୀଙ୍କର କଥା, ଲକ୍ଷ୍ମୀଙ୍କର ପ୍ରିୟ ସନ୍ତାନ ସେ, କିନ୍ତୁ ସେ ତାଙ୍କ ଭିତରେ ସବୁବେଳେ ସରସ୍ୱତୀଙ୍କ ପ୍ରତି ଗୋଟେ ଆଦର ରହିଛି ଏବଂ ଯେମିତି ଲୁପ୍ତ ସରସ୍ୱତୀ ପରି ସେ ସବୁବେଳେ ତାଙ୍କ ସାହିତ୍ୟ ସେ କଥାଟି ମନ ଭିତରେ ରହିଛି ଏବଂ ଯେଉଁଠି ଟିକିଏ ସୁଯୋଗ ପାଇଛନ୍ତି ଲେଖକମାନଙ୍କୁ, କବିମାନଙ୍କୁ ଉତ୍ସାହିତ କରିବା, ତରୁଣ ଲେଖକ ବା ଯେଉଁମାନେ ବୟସ୍କ ଲେଖକ କିନ୍ତୁ ଯଥୋଚିତ ସମ୍ମାନ ପାଇନାହାନ୍ତି ତାଙ୍କୁ ସମ୍ମାନିତ କରିବା, ତପସ୍ୟା ଫାଉଣ୍ଡେସନ ଜରିଆରେ କାମ କରିବା, ସିଏ ବି ନିରବଚ୍ଛିନ୍ନ ଭାବରେ କରିଚାଲିଛନ୍ତି। ନୀରବରେ ଯେଉଁ କାର୍ଯ୍ୟ ଯେଉଁମାନେ କରନ୍ତି ସେମାନେ ଆମଙ୍କର ପ୍ରଶଂସାର ବେଶୀ ହକଦାର। କାରଣ ଅନେକ ଲୋକ ତ ଯେଉଁଠି କ୍ୟାମେରା ଅଛି, ଲାଇଟ୍ ଅଛି, ସେ ଧସେଇ ପଶିଯାଆନ୍ତି, କିନ୍ତୁ ଏଭଳି କିଛି ଲୋକ ଅଛନ୍ତି ଆଲୁଅ କ୍ୟାମେରା ଦୂରରେ ଥାଆନ୍ତି। ସେଇଠି ଜାତିର ଦାୟିତ୍ୱ ହେଉଛି ସେମାନଙ୍କୁ ପ୍ରଶଂସା କରିବା ଏବଂ ବଞ୍ଚିଥିଲା ବେଳେ ତାଙ୍କୁ ଉତ୍ସାହିତ କରିବା। ବନ୍ଧୁଗଣ, ମୁଁ ତପନ ବାବୁଙ୍କୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ପବିତ୍ର ମୋହନ କର କବି କହୁଥିଲେ ଅନୁବାଦ ସମ୍ପର୍କରେ, ମୁଁ ଅନୁବାଦ ସମ୍ପର୍କରେ କେବଳ ଗୋଟିଏ କଥା କହୁଛି, ଅନୁବାଦ କାମ କରିବା ବହୁତ କଷ୍ଟ। ଦ୍ୱିତୀୟ କଥା, ଯିଏ ଯେଉଁ ଲେଖକ ବଞ୍ଚିଛନ୍ତି ସିଏ ତାଙ୍କ ବହି ଅନୁବାଦ କରିବା କଷ୍ଟ ଏବଂ ସେ ଅନୁବାଦ ବହି ଲେଖକଙ୍କ ଉପସ୍ଥିତିରେ ଉନ୍ମୋଚନ ହେବା ସେ ସବୁଠୁ କଷ୍ଟକର କାମ। କାରଣ ଏବଂ ସେ ଲେଖକ ଯଦି ଓଡ଼ିଶାର ଲୋକ ହେଇଥାନ୍ତି ତାହେଲେ ଆପଣଙ୍କର ଦୁର୍ବଳତା ପହଞ୍ଚିବାକୁ 3 ମିନିଟ୍ ଲାଗିବ ନାହିଁ, ପହଞ୍ଚିଯିବ, ସେଇଟା ଆହୁରି ବେଶୀ କଷ୍ଟ। ଏ ସବୁ କଷ୍ଟ ସତ୍ତ୍ୱେ ସେ କାମଟି ଯେ ନେଇଛନ୍ତି ତାଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ମୁଁ ଭାବେ ଅନୁବାଦ କାମ ଯେତେବେଳେ ପଚରା ଯାଇଥିଲା ଏ ବିଷୟରେ, ମାର୍କୁଏଜଙ୍କର ଯିଏ ବହି ଟ୍ରାନ୍ସଲେଟ୍ କରିଛନ୍ତି ତାଙ୍କଠୁ ଆରମ୍ଭ କରି ପୁଣି ଅନ୍ୟ ବହୁ ଲେଖକ ଯେତେବେଳେ ପଚରାଯାଇଛି ଅନୁବାଦ କରିବା ପାଇଁ, ମୁଁ ମଧ୍ୟ କିଛି ଅନୁବାଦ କରିଛି। ମୋତେ ଯେତେବେଳେ ପଚରାଗଲା ଅନୁବାଦ ସମ୍ପର୍କରେ, ମୁଁ କହିଲି ଅନୁବାଦକର କାମ ହେଉଛି ଯଶୋଦାଙ୍କର କାମ ପରି।
ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ ଦେବକୀ, ପାଳିଥିଲେ ଯଶୋଦା। ଯଶୋଦା ଗୋପରେ କ'ଣ କଲେ କ'ଣ ନ କଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଭାଗବତରେ ପଢ଼ିଛୁ। ଅନେକ ବର୍ଷ ପରେ ଯେତେବେଳେ ଯଶୋଦାଙ୍କର ଦେବକୀଙ୍କର ଦେଖା ହେଇଗଲା, ଦେବକୀ ଯେତେବେଳେ ଅଭିନନ୍ଦନ ଜଣାଇଲେ ଯଶୋଦାଙ୍କୁ, ଯଶୋଦା ତମେ ମୋର କୃଷ୍ଣର ବହୁତ ଭଲ ଯତ୍ନ ନେଇଛ, ମୁଁ ମଧ୍ୟ ପାରିନଥାନ୍ତି। ସେତେବେଳେ ତାଙ୍କୁ ଯଶୋଦା ଗୋଟିଏ ପ୍ରଶ୍ନ, ଗୋଟିଏ ବାକ୍ୟ କହିଥିଲେ, କହିଲେ କେବଳ ତୁମଠୁ ଏଇ ଗୋଟିଏ ବାକ୍ୟ ଶୁଣିବା ପାଇଁ ମୁଁ ତ ସାରା ଜୀବନର ଦୁଷ୍ଟାମିକୁ ଭୋଗ କରିଛି। କାରଣ ଦିନେ ତାର ମା ସାଙ୍ଗରେ ଦେଖାହବ, ସେ ନ କହୁ ଅକଳରେ ପଡ଼ିକି ତମ ଦାୟିତ୍ୱରେ ଦେଇଥିଲି ମୋ ଛୁଆକୁ, ତମେ ତାକୁ ନଷ୍ଟ କରିଦେଲ। ତେଣୁ ତପନ ପଣ୍ଡା ସବୁବେଳେ ଭାବୁଥିବେ କେତେବେଳେ ଦେବଦତ୍ତ ପଟ୍ଟନାୟକ ସାଙ୍ଗେ ଦେଖାହବ, ଦେବଦତ୍ତ ନ କୁହନ୍ତୁ ଏମିତି ଶୁଭ୍ରାଂଶୁ ମାୟାରେ ପଡ଼ିକି ତମ ହାତରେ ପଡ଼ିଥିଲା, ମୋ ବହିଟାକୁ ତମେ ନଷ୍ଟ କରିଦେଲ, ତାଠୁ ବଳି କିଛି ଦୁଃଖ କଥା ହେବନି। ମୋର ସୌଭାଗ୍ୟ ଏଭଳି କଥା ତାଙ୍କର ହେବ ନାହିଁ ଏବଂ ମୁଁ ତାଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ରାମାୟଣ ଏବଂ ମହାଭାରତ ଏ ଦୁଇଟି ବହି ଆମର ସମସ୍ତଙ୍କର ପରିଚିତ ବହି, କିନ୍ତୁ ପରିଚିତ ବହି ସମ୍ପର୍କରେ ଆମେ ଖୁବ୍ କମ୍ ଜାଣିଥାଉ। ଯେମିତି ମହାଭାରତ, ଯେମିତି ପୁରାଣ ସମ୍ପର୍କରେ ମୁଁ ଓଡ଼ିଶାର ବହୁତ ଘରେ ଦେଖିଛି, ମୋର ପିଲାଦିନ ମୋ ମଠରେ ବିତିଥିଲା, ସେଠି ମଧ୍ୟ ଦେଖିଛି। ଆମର ପୁରାଣ ଭାଗବତ ହଉ, ରାମାୟଣ ହଉ, ମହାଭାରତ ତ ଘରେ ରଖନ୍ତିନି କଳିକଜିଆ ଲାଗିବ ବୋଲି, ଯଦିଓ ମହାଭାରତ ନ ରଖିବା ସତ୍ତ୍ୱେ କଳିକଜିଆ ଚାଲିଛି, ଯେମିତି ଯିବା କଥା ଚାଲିବା କଥା ସେଠି। କିନ୍ତୁ ଆମେ ସେ ରାମାୟଣ ମହାଭାରତ ଭାଗବତ ଉପରେ ଗୋଟେ ନାଲି କନାରେ ଗୁଡ଼ା ହେଇକି ସେ ବହିଟି ଗୋଟେ ଠିଆ ଥିବ, ସେଥିରେ ଫୁଲ ପଡ଼ୁଥିବ, ଚନ୍ଦନ ପଡ଼ୁଥିବ, ଧୂପର ଗୁଣ୍ଡ ମଧ୍ୟ ପଡ଼ୁଥିବ, କିନ୍ତୁ ଆଖି ପଡ଼ୁନଥିବ, ଅର୍ଥାତ୍ ପଢ଼ାଯାଉନଥିବ। ତେଣୁ ଅନ୍ତତଃ ଇଏ ଦୁଇଟି ବହି ଦେବଦତ୍ତ ପଟ୍ଟନାୟକଙ୍କର ଏଇ ଯେଉଁ ବହି ଗୁଡ଼ିକ ଏବଂ ତାଙ୍କର ଇକୋନୋମିକ୍ ଟାଇମ୍ସ ଟାଇମ୍ସ ଯେଉଁ ପଢ଼ୁଛି, ସେ ପୁଣି ଥରେ ପୁରାଣ ଗୁଡ଼ିକୁ ଆମ ଥାକରୁ ଆଣିକି ପଢ଼ା ବହି ଉପରେ, ପଢ଼ା ଟେବୁଲ ଉପରେ ରଖିବା ଏବଂ ପଢ଼ିବା, ଏ ଦିଗରେ ଆଗ୍ରହ ସୃଷ୍ଟି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପବିତ୍ର ବାବୁ ଠିକ୍ କଥା କହୁଥିଲେ, ରାମାୟଣ ମହାଭାରତ ଭାରତକୁ ଯୋଡ଼ିଛି। ଗୋଟିଏ ଯଦି ପୂର୍ବରୁ ପଶ୍ଚିମକୁ ଯୋଡ଼ିଛି, ଆଉ ଗୋଟେ ଉତ୍ତରରୁ ଦକ୍ଷିଣକୁ ଯୋଡ଼ିଛି। ଆମେ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ଏବଂ ରାମାୟଣ ମହାଭାରତ କେବଳ ବାଲ୍ମୀକି ବ୍ୟାସଙ୍କର ଗୋଟିଏ ଗୋଟିଏ ନାହିଁ, ଭାରତବର୍ଷର ବହୁ ଲୋକ ଲେଖିଛନ୍ତି ରାମାୟଣ ମହାଭାରତ ଏବଂ ବହୁ କଥା ରହିଛି। ଦେବଦତ୍ତ ବାବୁ ଜାଣିଥିବେ କି ନାହିଁ, ଆମ ଓଡ଼ିଶାର ଆଉ ଜଣେ ଲେଖକ ଅଛନ୍ତି ମହେନ୍ଦ୍ର ମିଶ୍ର, ସେ ନିକଟରେ ଭୋପାଳରେ ଗୋଟେ କଥା କହୁଥିଲେ, ଆମେ ତ ସବୁ ଜାଣିଛୁ ସୂର୍ପଣଖାର ଦୁଷ୍ଟାମି କଥା, ସେଠି କିନ୍ତୁ ଆଉ ଗୋଟେ ଝିଅଟି ସେ ଅଞ୍ଚଳ ରହିଥିଲେ ଯେତେବେଳେ ଆମେ ଯେମିତି ରାମ ଯୁଧିଷ୍ଠିର ମହାଭାରତର ଯୁଧିଷ୍ଠିର ଭୀମ ଯେମିତି ଯାଜପୁର ଆସିଥିଲେ ବୋଲି ଆମେ ସାରା ପଢ଼ିଛୁ, ସେଇଭଳି ରାମାୟଣ ମହାଭାରତର ଚରିତ୍ରମାନଙ୍କୁ ଏକାତ୍ମ କରିବା ପାଇଁ ସବୁ ଭାଷା ସାହିତ୍ୟର ଉଦ୍ୟମ ହେଇଛି। ତା ଭିତରୁ ଗୋଟିଏ ଉଦ୍ୟମ କଥା ମହେନ୍ଦ୍ର ବାବୁ ଥରେ କହୁଥିଲେ, ସେ କହିଲେ ଗୋଟିଏ ଜାଗାରେ ଲକ୍ଷ୍ମଣ ରାମ ରହିଥିଲା ବେଳେ ଲକ୍ଷ୍ମଣକୁ ଭଲ ପାଇ ବସିଲା ସେ ଜାଗାର ସେ ଗୋଟେ ଝିଅଟିଏ। ସେ ଲକ୍ଷ୍ମଣକୁ ଆସିକି ଯେତେବେଳେ ତାଙ୍କୁ ପ୍ରେମ ନିବେଦନ କଲା, ଲକ୍ଷ୍ମଣ ମନା କଲେ, ସେ ତ ପତ୍ନୀକୁ ଛାଡ଼ିକି ଯାଇଛନ୍ତି, ପୁଣି ତାଙ୍କର ସେ ଝିଅ ପାଇଁ କାହିଁକି ସେ ପ୍ରଲୁବ୍ଧ ହେବେ। କିନ୍ତୁ ସେ କ'ଣ କଲା, ତା ପରଦିନ ସେ ଲକ୍ଷ୍ମଣଙ୍କ ଯେଉଁ କୁଟୀରରେ କୁଡ଼ିଆରେ ସେ ତାଙ୍କର କିଛି ଝିଅମାନେ ପିନ୍ଧୁଥିବା ଯେଉଁ ଚୁଡ଼ି, ହାର, ମାଳ, ମୁଦି ଫୁଦି ଏସବୁ କିଛି ସେ କୁଡ଼ିଆରେ ରଖିଦେଲା। ରାମଚନ୍ଦ୍ର ପାଖକୁ କଥା ଗଲା ଯେ ଲକ୍ଷ୍ମଣ ଘରେ ଏଇସବୁ ଜିନିଷ ସବୁ ଜବତ ହେଇଛି। ସେ କହିଲେ ଲକ୍ଷ୍ମଣ ଘରେ କେମିତି ହେଲା? ତାପରେ ସେ ଗାଁରେ ଯେତେ ଝିଅ ଥିଲେ ସେମାନଙ୍କର ସାଙ୍ଗରେ ତାଙ୍କର ହାତ ମପା ହେଲା, ମୁଦି କାହାକୁ କ'ଣ ହେବ କି ନ ହେବ, କିନ୍ତୁ କାହାର ସାଙ୍ଗରେ ଖାପିଲା ନାହିଁ। କାହା ସାଙ୍ଗରେ ଖାପିଲା? କେବଳ ସୀତାଙ୍କ ସହିତ ଖାପିଲା। ଇଏ ଗୋଟେ ବହୁତ ଡେଲିକେଟ୍ କଥା ହେଇଗଲା ସୀତାଙ୍କ ଏସବୁ ନେଇକରି। କିନ୍ତୁ ସିଏ ଗାଁରେ ଏଭଳି ଗୋଟେ ଥିଲା ନୀତି ଯେ ସତୀତ୍ୱ ପରୀକ୍ଷା କରିବା ପାଇଁ ନାରୀକୁ ଅଗ୍ନିରେ ପଶିବା ପଡ଼ୁନଥିଲା, ପୁରୁଷଙ୍କୁ ଅଗ୍ନିରେ ପଶିବାକୁ ପଡ଼ୁଥିଲା। ତେଣୁ ଲକ୍ଷ୍ମଣକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା ଏବଂ ଲକ୍ଷ୍ମଣ ସେତେବେଳେ ଜିତିକି ଆସିଲେ। ମୋର କହିବା କଥା, ଭାରତବର୍ଷରେ ଆମେ ରାମାୟଣ ମହାଭାରତ ଯେତେ ଜାଣିଛୁ, ଆହୁରି ବହୁ ମଣିପୁରଠୁ ନେଇ ମହାରାଷ୍ଟ୍ର ପର୍ଯ୍ୟନ୍ତ ଅନେକ ରାମାୟଣ ମହାଭାରତ ଆଉ ସବୁ ପୁନର୍ଲିଖନ ହେଇଛି, ପୁନର୍କଥନ ହେଇଛି, ସେଗୁଡ଼ିକ ରହିଛି। ଦେବଦତ୍ତ ପଟ୍ଟନାୟକ ଏଠି ଅତି ସୁନ୍ଦର ଭାବରେ ରାମାୟଣ ମହାଭାରତ ରାମ କୃଷ୍ଣଙ୍କର ସମୟକାଳ ସହିତ ସେଗୁଡ଼ିକ କେବେ ସଂସ୍କୃତରେ ଥିଲା ଏବଂ କେଉଁଠୁ ଲେଖା ଅବସ୍ଥାକୁ ଆସିଲା ଏବଂ ତାପରେ ଆଞ୍ଚଳିକ ଭାଷାରେ କେବେ ଛପା ହେଲା, ଇଂରେଜୀରେ କେଉଁଠି ଛପା ହେଲା, ତାର ଗୋଟେ ସମ୍ପୂର୍ଣ୍ଣ କ୍ୟାଲେଣ୍ଡର ଦେଇଛନ୍ତି, ଅର୍ଥାତ୍ ବିଜ୍ଞାନ ସମ୍ମତ ଭାବରେ ଦେଇଛନ୍ତି, ଅନାସକ୍ତ ଭାବରେ। ସେ ଲେଖୁଛନ୍ତି ଯେ ପାଣିନି ଆସିଲା ପରେ ସଂସ୍କୃତର ବ୍ୟାକରଣ ବିଷୟ ଜଣାଗଲା, ତେଣୁ ତାପର ସମ୍ପର୍କରେ ଆମେ ଯେଉଁ ବହି ଦେଖୁଛୁ ସେଗୁଡ଼ିକ ରଚନା ହେଇଛି, ଲିଖିତ ହେଇଛି, ନହେଲେ ପାଣିନିଙ୍କ ପରେ ଆସିଥିବା ଦରକାର, କାରଣ ବ୍ୟାକରଣ ହେଲା ପରେ ସେଗୁଡ଼ିକ ହେଇଛି। ପରବର୍ତ୍ତୀ ସମୟରେ ଥିଲା, ଶ୍ରୁତି ଆକାରରେ ଥିଲା, କଥିତ ହେଉଥିଲା, ଆଲୋଚିତ ହେଉଥିଲା, କିନ୍ତୁ ପୁନର୍ଲିଖନ ବିଷୟରେ ସେ କଥା, ଲିଖନ ବିଷୟରେ କହିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ ଊନବିଂଶ ଶତାବ୍ଦୀରେ ଇଂରେଜୀ ଭାଷାରେ ଯେଉଁ ରାମାୟଣ ମହାଭାରତ ଯେଉଁଗୁଡ଼ା ଆମେ ଛପା ହେଇଛି, ଲେଖା ହେଇଛି, ଏ ବିଷୟରେ ଆମେ ଯେଉଁ ଚର୍ଚ୍ଚା କରୁଛୁ ସେଗୁଡ଼ିକ ବହୁ ପରବର୍ତ୍ତୀ ସମୟରେ ଲେଖା ହେଇଛି। ସେ ଆଉ ଗୋଟେ କଥା ଲେଖିଛନ୍ତି, ମୁଁ ବି ଚିନ୍ତା କରୁଥିଲି ଯେ ଆମେ ଜଗନ୍ନାଥ ଯେଉଁ ଲେଖୁଛୁ ଦଶ ଅବତାର, ବୁଦ୍ଧ ଅବତାର କଥା କହୁଛୁ, ନବମ ଅବତାର, ସେ ବୁଦ୍ଧ ଅବତାର ଏବଂ ଜୈନ ଅବତାର ବା ବୌଦ୍ଧ ଜାତକ ଗଳ୍ପରେ ଜୈନ ଗଳ୍ପରେ କୃଷ୍ଣ ରାମାୟଣଙ୍କର କୃଷ୍ଣଙ୍କର କଥା କେମିତି ଅଛି ସେ କଥା ଗୁଡ଼ିକ ଏଥିରେ ସେ ଲେଖିଛନ୍ତି ଏବଂ ସେ ଏଥିରେ ମଧ୍ୟ ଦର୍ଶାଇଛନ୍ତି ହିନ୍ଦୁ ଧର୍ମ ବୌଦ୍ଧ ଧର୍ମ ଭିତରେ ଗୋଟେ ପାର୍ଥକ୍ୟ ଦେଖେଇଛନ୍ତି। ହିନ୍ଦୁ ଧର୍ମରେ ଆମର ବିଶ୍ୱାସ ଅଛି ଆମେ ସମୁଦ୍ର ପାର ହେଲେ ଆମର ଜାତି ଚାଲିଯିବ, ସମୁଦ୍ର ପାର ହେଇଗଲେ ଆମର ଜୀବନ କଳା ପାଣି ଯେଉଁ ବୁଡ଼କୁ କଥା ଉଠିଲା, ତେଣୁ ଆମର ବିଶେଷ ପ୍ରସାର ପ୍ରସାର ହେଇପାରିନି, ଏଟା ମୋର ମତ। କିନ୍ତୁ ବୌଦ୍ଧ ଧର୍ମ ସେ ଅବସରରେ ଆମେ ସମୁଦ୍ର ଦରିଆ ପାର ହେଇଛନ୍ତି, ବୌଦ୍ଧ ସନ୍ନ୍ୟାସୀମାନେ ଯାଇଛନ୍ତି, ଶ୍ରୀଲଙ୍କା ଯାଇଛନ୍ତି, ଇଣ୍ଡୋନେସିଆ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଦେଶକୁ ଯାଇଛନ୍ତି, ସେ କଥା ମଧ୍ୟ ସେଥିରେ ଅତି ସୁନ୍ଦର ଭାବେ ଲେଖିଛନ୍ତି। ଏ ବହିଟି ତେଣୁ ଦୁଇ ମହାକାବ୍ୟର ଗୋଟେ ଅନାସକ୍ତ ବ୍ୟବଚ୍ଛେଦ, ଯାହା ପଛରେ ନିରବଚ୍ଛିନ୍ନ ଭାବରେ ସେ ଅନୁଶୀଳନ କରିଛନ୍ତି ଏବଂ କ୍ରମାଗତ ଅଧ୍ୟୟନ କରିଛନ୍ତି। ଏ ବହି ଗୁଡ଼ିକୁ ନେଇକି ଯେତେ ସେ ତାର ଗୋଟେ ପୁସ୍ତକ ସୂଚୀ ମଧ୍ୟ ଶେଷକୁ ଦେଇଛନ୍ତି। ଯେଉଁମାନେ ମୋତେ ତ ଶୁଭ୍ରାଂଶୁ ଅପଦସ୍ଥ କରିବା ପାଇଁ ଡାକିଲେ, କାରଣ ଏ 24 କି 36 ଘଣ୍ଟା ତଳେ ସେ ବହିଟି ଦେଇଛନ୍ତି, କିନ୍ତୁ ଏ ବହିଟିକି ଆଉ ଟିକେ ଆଗରୁ ଦେଇଥିଲେ ଆଉ ଟିକେ ମୁଁ ଭଲ ଭାବରେ ପଢ଼ି ପାରିଥାନ୍ତି, କିମ୍ବା ସେ ଭାବିଲେ ହଁ ଗୌରବ ତ ନିଶ୍ଚୟ କହିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏ ବହିଟି ଅନାସକ୍ତ ଭାବରେ କହିଛନ୍ତି, ୟା ପଛରେ ବହୁତ ଅଧ୍ୟୟନ ଅଛି ଯାହାଫଳରେ ସେ ଲେଖିଛନ୍ତି ଏବଂ ଆପଣମାନେ ସେ କଥାକୁ ପତ୍ରପତ୍ର ଲେଖିବେ। ଏ ବହି ଦୁଇଟି ମହାକାବ୍ୟର, ଦୁଇଟା ମହାକାବ୍ୟର ତର୍ଜମା, ଅନୁଶୀଳନ, ପ୍ରଶ୍ନ କି ପ୍ରତିପ୍ରଶ୍ନ ନୁହଁ। ପ୍ରଶ୍ନ ପ୍ରତିପ୍ରଶ୍ନ ମାନେ ସେ ଏଥିରେ କେଉଁଠି ଯୁକ୍ତିତର୍କ କରିନାହାନ୍ତି, ସେ କେବଳ ଦୁଇଟି ଜାଗାରେ ସେ ଅନୁମାନ ଉପରେ ଛାଡ଼ି ଯାଇଛନ୍ତି। ଧରନ୍ତୁ ରାମଚନ୍ଦ୍ରକୁ କୁହାହେଇଥିଲା ଗୁଣ ଚଢ଼େଇବା ପାଇଁ ଶିବଧନୁରେ, ସେ ଭାଙ୍ଗିଦେଲେ, ସେ ଗୋଟେ ଧାଡ଼ି ଲେଖିଛନ୍ତି, ଇଏ ଅତି ପରିମାଣ ଅତ୍ୟଧିକ ଉତ୍ସାହିତ ହେଇପଡ଼ିଲେ କି, କିନ୍ତୁ ସେଥିରେ ସେ ନିଜେ କିଛି କନକ୍ଲୁସିଭ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେ କେବଳ ପାଠକମାନଙ୍କ ଉପରେ ଛାଡ଼ିଛନ୍ତି। ଏଭଳି ଆଉ ଗୋଟେ ଜାଗାରେ ମଧ୍ୟ ସେଭଳି ସେ ଲେଖିଛନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ବହିରେ ସେ ଭଲ ଭାବରେ ସେ କଥା କହିଛନ୍ତି, ଯାହାକୁ ଏ ବହି ପଢ଼ିଲେ ଆମର ଯେଉଁ ଜ୍ଞାନ ଆହରଣର ଯେଉଁ ଚାରି ସ୍ତରକୁ, ଆମେ ଗୋଟେ ବହି ପଢ଼ିଲେ ପ୍ରଥମେ କିଛି ଇନଫର୍ମେସନ୍ ପାଉ ବା ତଥ୍ୟ, ତାପରେ ତଥ୍ୟରୁ ଆମକୁ ଜ୍ଞାନ ସ୍ତରକୁ, ନଲେଜ ସ୍ତରକୁ ଯାଉ, ନଲେଜ ସ୍ତରକୁ ବହୁତ ୱିଜଡମ୍କୁ ଯାଉ ଏବଂ ୱିଜଡମ୍ରୁ ଶେଷ ଅବସ୍ଥା ଇଲୁମିନେସନକୁ ଯାଉ, ଉଦ୍ଭାସନ। ମୁଁ ଏ ବହିଟି ପଢ଼ିଲା ବେଳେ ପ୍ରଥମେ ଯେତେବେଳେ ପଢ଼ିଲି, ମୁଁ କିଛି ଇନଫର୍ମେସନ୍ ପାଇଛି, କିଛି ଜ୍ଞାନ ଉଦୟ ହେଇଛି, କିଛି ପ୍ରଜ୍ଞା ସ୍ତରକୁ ଯାଇଛି, ଉଦ୍ଭାସନ ସ୍ତର ମୋର ଆସେନି, କାରଣ ମୁଁ ସେତେ ଦୂର ସମର୍ଥ ନୁହଁ। କିନ୍ତୁ ଏ ବହିଟି ଅଧ୍ୟୟନ ସେଇ ପ୍ରକାର ଅବକାଶ ସୁଯୋଗ ପାଠକମାନଙ୍କୁ ଆଣିଦେବ, ଏଥିରେ କହିବାର ମୋର କୌଣସି ସନ୍ଦେହ ନାହିଁ, କୌଣସି ପ୍ରକାର ଶଙ୍କା ନାହିଁ। ଲେଖକ ମତରେ ରାମାୟଣର ସମୟ ଖ୍ରୀଷ୍ଟପୂର୍ବ 7000 ଏବଂ ମହାଭାରତ ସମୟ ଖ୍ରୀଷ୍ଟପୂର୍ବ 5000। ଏହା ଶ୍ରୁତି ଆକାରରେ ଥିଲା, ଲିଖିତ ସାହିତ୍ୟ ଭାବେ ବହୁ ପରେ ଆସିଲା ଏବଂ ତାପରେ ସେ ଲେଖିଛନ୍ତି ପ୍ରଥମେ ତାମିଲ ଭାଷା ରଚନା ଲେଖାଗଲା 1000 ଖ୍ରୀଷ୍ଟାବ୍ଦ 1000ରେ, 1600ରେ ହିନ୍ଦୀ ଭାଷା ରଚନା ହେଲା ଏବଂ 1900 ଖ୍ରୀଷ୍ଟାବ୍ଦରେ ଯାଇକି ଏହାର ଇଂରେଜୀ ରଚନା ହେଲା ବୋଲି ଯାହା କହିଲେ 30 ନମ୍ବର ପୃଷ୍ଠାରେ ସେ ଲେଖିଛନ୍ତି। ରାମାୟଣ ମହାଭାରତ ରଚନାର ସ୍ଥାପତ୍ୟ ଯେଉଁ ଷ୍ଟ୍ରକ୍ଚରର ସାମ୍ୟ ବୈଷମ୍ୟ ଆଲୋଚନା କରିଛନ୍ତି, ସାମ୍ୟ ବିଷୟରେ କହିଛନ୍ତି। ଏ ଦୁଇଟି ମହାକାବ୍ୟ ପ୍ରଥମେ ପ୍ରସ୍ତାବନା ଅଛି, ଦୀର୍ଘ ପ୍ରସ୍ତାବନା ଅଛି, ତାପରେ ଦ୍ୱନ୍ଦ୍ୱ, ବନବାସ, ଯୁଦ୍ଧ ପ୍ରସ୍ତୁତି, ରକ୍ତପାତ, ବିଜୟ ଏବଂ ଉପଲବ୍ଧି ଦେଇକି ସମାପ୍ତ ହେଇଛି। ଏବଂ ଉଭୟ ସମାପ୍ତିରେ ଏଠି ବି ବନବାସ ହେଇଛି, ସେଠି ମଧ୍ୟ ସୀତା ଯାଇଛନ୍ତି ମାଟି ତଳକୁ, ରାମ ମଧ୍ୟ ଯାଇଛନ୍ତି। ଏ ବିଜୟ ଯୁଦ୍ଧର ଯେଉଁ ଅର୍ଥହୀନତା, ଏ ଅନୁଭୂତି, ଏ ଉପଲବ୍ଧି, ଏ ଦୁଇଟି ମହାକାବ୍ୟ ଆମକୁ ଶେଷରେ ଦିଅନ୍ତି। ଏବଂ ଦୁଇଟି ମହାକାବ୍ୟ ପରିବାରର କାହାଣୀ, ଇଏ ମଧ୍ୟ ଦଶରଥଙ୍କ ପରିବାରର କାହାଣୀ, ରାମ ଭରତଙ୍କ ପରିବାରର କାହାଣୀ, ସେ ମଧ୍ୟ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କର ପରିବାରର କାହାଣୀ। ଉଭୟ ମହାକାବ୍ୟର ଲେଖକ ଏ କାହାଣୀର ମହାକାବ୍ୟର ଚରିତ୍ର, ଏଠି ମଧ୍ୟ ବାଲ୍ମୀକି ଗୋଟେ ଚରିତ୍ର, ସୀତାଙ୍କୁ ଆଶ୍ରୟ ଦେଇଛନ୍ତି, ଏଠି ମଧ୍ୟ ବ୍ୟାସ ଚରିତ୍ର, ବ୍ୟାସଙ୍କର ତ ବହୁତ ପ୍ରକାର ଭୂମିକା ମହାଭାରତ ରହିଛି। ଦୁଇଟି ଯାକ ପୁଣି ଫ୍ଲାସବ୍ୟାକ୍ ଷ୍ଟାଇଲରେ ଲେଖା ହେଇଛି। ଏଠି ଲବକୁଶ ବର୍ଣ୍ଣନା କରୁଛନ୍ତି ରାମ କାହାଣୀ ଏବଂ ସେଠି ବୈଶମ୍ପାୟନ କହୁଛନ୍ତି ଜନ୍ମେଜୟଙ୍କୁ ତାଙ୍କର ସେ କାହାଣୀ। ରାମକୃଷ୍ଣ ଦିହେଁ ବିଷ୍ଣୁଙ୍କର ଅବତାର ଏବଂ ସୀତାଙ୍କ ଏବଂ ଦ୍ରୌପଦୀଙ୍କ ଜନ୍ମ ଉଭୟ ଅଲୌକିକ, କେହି ସ୍ୱାଭାବିକ ପ୍ରକ୍ରିୟା ଜନ୍ମ ହେଇନାହାନ୍ତି। ଜଣେ ଜନ୍ମ ହେଇଛନ୍ତି ଧାନ ବିଲରୁ, ଜଣେ ଜନ୍ମ ହେଇଛନ୍ତି ନିଆଁ ଭିତରୁ। ଏଠି ବିଷ୍ଣୁ ଓ ଶିବଙ୍କ ସମ୍ବନ୍ଧକୁ ଅତି ଅନ୍ତରଙ୍ଗ ଭାବରେ ଦର୍ଶାଯାଇଛି। ସେ କହିଛନ୍ତି ବିଷ୍ଣୁଙ୍କ ପାଖରେ ଶିବ ସବୁବେଳେ ଅଛନ୍ତି। ଯେତେବେଳେ ବିଷ୍ଣୁ ହେଇଛନ୍ତି ରାମଚନ୍ଦ୍ର, ଶିବ ହେଇଛନ୍ତି ଲକ୍ଷ୍ମଣ। ଯେତେବେଳେ ବିଷ୍ଣୁ ହେଇଛନ୍ତି ଶ୍ରୀକୃଷ୍ଣ, ଶିବ ହେଇଛନ୍ତି ବଳରାମ। ଏଠି ଆଉ ଗୋଟିଏ ଭଲ କଥା ରହିଛି, ଯେଉଁଟା ମୁଁ ଅନ୍ତତଃ ଜାଣିନଥିଲି, ଆପଣମାନେ ଜାଣିଥିବେ। ଏ ଯେଉଁ ରାବଣ ହେଉଛନ୍ତି ସାନ ଭାଇ କୁବେରର, ବିଶ୍ରବାଙ୍କର ଯକ୍ଷିଣୀ ପତ୍ନୀ। କୁବେର ରାବଣଙ୍କର ବଡ଼ ଭାଇ, ତାଙ୍କଠାରୁ ସ୍ୱର୍ଣ୍ଣ ଲଙ୍କାକୁ ଛଣେଇ ଆଣିଥିଲେ ଏବଂ ସେ ବିବାଦ, ପାରିବାରିକ ବିବାଦ କଥା ମଧ୍ୟ ଏଥିରେ ସେ ଲେଖିଛନ୍ତି। ଉଭୟ ମହାକାବ୍ୟରେ ତ୍ୟାଗ କଥା ଅଛି, କିନ୍ତୁ କେଉଁଠି ତ୍ୟାଗର ପରିଣତି ଭଲ ହେଇଛି ନା ରାମାୟଣରେ ତ୍ୟାଗର ପରିଣତି ଭଲ ହେଇଛି, ରାମଚନ୍ଦ୍ର ରାଜସିଂହାସନ ତ୍ୟାଗ କରୁଛନ୍ତି। ମହାଭାରତରେ ଭୀଷ୍ମ ମଧ୍ୟ ତ୍ୟାଗ କରୁଛନ୍ତି ରାଜସିଂହାସନ, କିନ୍ତୁ ସେଠି ତ୍ୟାଗର ପରିଣତି ଭଲ ହେଇନାହିଁ, ସେ କଥା ମଧ୍ୟ ସେ ଦର୍ଶାଇଛନ୍ତି।
ଉଭୟର ଖଳ ଚରିତ୍ର ମାମୁଁ ଘରୁ ଆସିଛନ୍ତି ବୋଲି ଦର୍ଶାଇଛନ୍ତି। ଶକୁନି କଥା ଆମେ ଜାଣୁ ଏବଂ ସେ ମନ୍ଥରା କଥା ଏବଂ ଜୟଦ୍ରଥ ଏ କୈକେୟୀଙ୍କ ଜଣେ ଭାଇଙ୍କ କଥା ମଧ୍ୟ ଏଥିରେ ସେ କହିଛନ୍ତି। ଉଭୟ ମହାକାବ୍ୟରେ ବିଜୟୀମାନେ ପତ୍ନୀଙ୍କୁ ପାଇବା ପାଇଁ ଧନୁ ସାଙ୍ଗରେ ଖେଳିଛନ୍ତି। ଏଠି ଶିବଧନୁ ଭଙ୍ଗ କରିଛନ୍ତି, ସେଠି ଅର୍ଜୁନ ଲାଖ ବିନ୍ଧିଛନ୍ତି। ଧନୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦୁଇଟି ମହାକାବ୍ୟରେ ଏକାକିନୀ ମା, ଲୋନଲି ମଦର, ଏକାକିନୀ ମା ମାନଙ୍କର ଯେଉଁ ପୁଅ ପାଳିବାର ଯେଉଁ କଷ୍ଟ ଯନ୍ତ୍ରଣା, ସେ କଥାକୁ ସେ ଅତି ସୁନ୍ଦର ଭାବେ ଲେଖିଛନ୍ତି। ଯେମିତି କୁନ୍ତି ପାଳିଛନ୍ତି ପିଲାମାନଙ୍କୁ ବାପା ମରିଗଲା ପରେ, ଉଲୁପି ଇରାବନକୁ ପାଳିଛନ୍ତି, ଚିତ୍ରାଙ୍ଗଦା ବବ୍ରୁବାହନକୁ ପାଳିଛନ୍ତି, ହିଡ଼ିମ୍ବା ଘଟୋତ୍କଚକୁ ଏବଂ ରାମାୟଣରେ ସୀତା ଲବ ଏବଂ କୁଶଙ୍କୁ। ଉଭୟ ମହାକାବ୍ୟରେ ଗୁରୁମାନଙ୍କର, ବଶିଷ୍ଠ, ବିଶ୍ୱାମିତ୍ର ଏପରି ଗୁରୁମାନଙ୍କର କ'ଣ ଭୂମିକା ଅଛି ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଗୋଟିଏ ପରିଚ୍ଛେଦରେ ଦର୍ଶାଇଛନ୍ତି। ଉଭୟ ମହାକାବ୍ୟରେ ଅପୁତ୍ରକ ରାଜାମାନଙ୍କ କାହାଣୀରୁ ଏ ମହାକାବ୍ୟ ଆରମ୍ଭ ହୋଇଛି ତାହା ଦର୍ଶାଇଛନ୍ତି। ଦଶରଥଙ୍କର ଆମେ ଜାଣିଛନ୍ତି, ଋଷ୍ୟଶୃଙ୍ଗଙ୍କୁ ଆଣିଲେ, ତାଙ୍କର ଯାଇଥିଲେ ଆଣିବା ପାଇଁ, ଏବଂ ଏଠି ମଧ୍ୟ ଯେହେତୁ ଭୀଷ୍ମ ବାହା ହେବେନି ବୋଲି କହିଲେ ଏବଂ ଇଏ ବିଚିତ୍ର ବିଜୟ ଚିତ୍ତ ବିଜୟ ହେଲେନି ଏବଂ ପିତୃଜନ୍ମ ହେଲାନି, ବ୍ୟାସଙ୍କୁ ଅଣାଗଲା, ତେଣୁ ଅପୁତ୍ରକ ଉତ୍ତରାଧିକାରୀ ସନ୍ଧାନରୁ ବର୍ତ୍ତମାନ ସେ କାହାଣୀରୁ ଆଗେଇଛି, ତାକୁ ସେ ମଧ୍ୟ ଲେଖିଛନ୍ତି। ଦୁଇଟି ମହାକାବ୍ୟରେ ନାରୀ ପ୍ରତି ରାଜାମାନଙ୍କର ଆସକ୍ତି କେମିତି ଅସୁବିଧା ସୃଷ୍ଟି କରେ ସେ କଥା ମଧ୍ୟ ଲେଖିଛନ୍ତି। ଦଶରଥଙ୍କର କୈକେୟୀଙ୍କ ପ୍ରତି ଆସକ୍ତି ଏବଂ ଶାନ୍ତନୁଙ୍କର ସତ୍ୟବତୀ ପ୍ରତି, ଭୀଷ୍ମ ପୁଅ ଥାଉ ଥାଉ ମଧ୍ୟ ଯେତେବେଳେ ସେ ହେଲେ ସତ୍ୟବତୀ, ଏବଂ ସେଇଥିପାଇଁ ତ ଭୀଷ୍ମ କହିଲେ ଠିକ୍ ଅଛି, ଯଦି ମୁଁ ଆଉ କେବେ ରାଜା ହେବିନି କି ବାତ ମୂଳରୁ ହେବିନି, ପୁଅ ଆସିବେନି, ତାପରେ ଯାହା ହେଲା। ଯଦି ସେ କଥା ହେଇନଥାନ୍ତା, ଶାନ୍ତନୁଙ୍କର ସତ୍ୟବତୀ ପ୍ରତି ଆସକ୍ତି ଯଦି ସେ ପ୍ରକାର ହେଇନଥାନ୍ତା, ତାହେଲେ ତ ମହାଭାରତର କାହାଣୀ ଭିନ୍ନ ଆଡ଼କୁ ଯାଇଥାନ୍ତା। ନାରୀ ନିର୍ଯାତନାର କଥା ଦୁଇଟି ଯାକ ମହାକାବ୍ୟରେ, ଦ୍ରୌପଦୀଙ୍କ ଲାଞ୍ଛନା କଥା କହିବାର ସେମାନେ ତିନିଥର ଚାରିଥର ହେଇଛି, ବନରେ ଥିଲାବେଳେ ମଧ୍ୟ ହେଇଛି, କୁରୁସଭା କଥା କୁହାଯାଇଛି। ସୀତାଙ୍କର ମଧ୍ୟ ନିର୍ଯାତନା କଥା ହୋଇଛି, ବାରମ୍ବାର ଅଗ୍ନି ପରୀକ୍ଷା, ବାରମ୍ବାର କଷ୍ଟ, ଏବଂ ସୂର୍ପଣଖାଙ୍କୁ ମଧ୍ୟ ସିଏ ଗୁରୁତ୍ୱ ଦେଇ ଲେଖିଛନ୍ତି, ତାଙ୍କର ମଧ୍ୟ ରହିଛି। ଦୁଇ ମହାକାବ୍ୟରେ ନିର୍ବାସନ ଏବଂ ବିସ୍ଥାପନ, ନିର୍ବାସନ ଏବଂ ବିସ୍ଥାପନ ସେ ପ୍ରସଙ୍ଗକୁ ସିଏ ଗୋଟେ ଭଲ ଭାବରେ ଆଲୋଚନା କରିଛି। ରାମଙ୍କର ବନବାସ କଥା ତ ସମସ୍ତେ ଜାଣୁ, ମହାଭାରତରେ ମଧ୍ୟ ବନବାସ ଯାଇଛନ୍ତି, ସୁଗ୍ରୀବକୁ ମଧ୍ୟ ବଳି ତଡ଼ି ଦେଇଛି, ଏବଂ ଏଠି ମଧ୍ୟ ଇନ୍ଦ୍ରପ୍ରସ୍ଥ ତାଙ୍କର ହସ୍ତିନାରୁ ଯିବା ପର୍ଯ୍ୟନ୍ତ ଯାହା ରହିଛି ଦୁଇଟି ମହାକାବ୍ୟରେ କୋଉ ଗୋଟେ ବି ଛାଡ଼ି ନାହାନ୍ତି, ସେ ସବୁ ସୁନ୍ଦର ଭାବରେ ଲେଖିଛନ୍ତି। ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର ଗୋଟେ ପ୍ରସଙ୍ଗ ରହିଛି, ଶମ୍ଭୁକ, ଏକଲବ୍ୟ ଇଏ ଦୁଇଟି ଚରିତ୍ର କଥା ଲେଖିଛନ୍ତି, ସେ ତାକୁ ଦର୍ଶାଇଛନ୍ତି। ନାୟକମାନଙ୍କର ଦୁଃଖ ଭୋଗ କଥା ଲେଖିଛନ୍ତି, ରାମଙ୍କର ବନବାସ ଦୁଃଖ, ଯୁଧିଷ୍ଠିର ଯେତେବେଳେ ଅଜ୍ଞାତବାସରେ ଥିଲେ ତାଙ୍କ ସାଙ୍ଗରେ ଖେଳୁଥିଲେ, ସେ ତାଙ୍କୁ ଏଡ଼େ ବଡ଼ ରାଜା, ତାଙ୍କୁ ସେ ଫୋପାଡ଼ି ଦେଲେ, ତାଙ୍କ କପାଳ ରକ୍ତ ବାହାରିବା କଥା, ସେଠି ଅର୍ଜୁନ ପୁଣି କିନ୍ନର ହେଇକି ରହିବା କଥା, ତାଙ୍କ ସ୍ତ୍ରୀ ପୁଣି କିଭଳି ରହିଲେ ଯାହାଫଳରେ ସେ କୀଚକ ତାଙ୍କ ପ୍ରତି ଆମର ଖରାପ ବ୍ୟବହାର କଲା, ସେଇ କଥା, ଏସବୁ କଥା ଦେଖେଇଛନ୍ତି ଯେ ମହାକାବ୍ୟରେ ନାୟକମାନଙ୍କୁ ନାୟିକାମାନଙ୍କୁ କେଉଁ ପ୍ରକାର ପର୍ଯ୍ୟାୟ ଦେଇ ଯିବାକୁ ପଡ଼େ ସେ କଥାଟା ମଧ୍ୟ ସେ ଲେଖିଛନ୍ତି। ପ୍ରତିପକ୍ଷମାନଙ୍କର ଶିକ୍ଷା ଗ୍ରହଣ, ଭାରତୀୟ ସେ ବରାବର ଚିନ୍ତା କରିଛନ୍ତି ଯେ ପାଶ୍ଚାତ୍ୟ ଯେଉଁ ଆମର ଏପିକ୍ ଅଛି, ଅଡ଼ିସି ଇଲିଆଡ଼ କଥା ଲେଖିଛନ୍ତି, ଇଲିଆଡ଼ ଅଡ଼ିସି କଥା, ରାମାୟଣ ମହାଭାରତ କଥା, ଆମର ମୂଲ୍ୟବୋଧକୁ କେମିତି ଗୁରୁତ୍ୱ ଦେଇଛି ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି, ଭାରତୀୟ ସବୁ ପ୍ରକାର ଆମର ଏଠି କେମିତି ଜିଜୀବିଷା, ଉଦ୍ଗମିଷା, ଆମର ଆକାଂକ୍ଷା, ଏସବୁ ମୁମୁକ୍ଷା, ଏ ଭିନ୍ନ ପର୍ଯ୍ୟାୟର ସେ ପ୍ରସଙ୍ଗଟି ଲେଖିଛନ୍ତି। ପ୍ରତିପକ୍ଷ ଠାରୁ ଶିକ୍ଷା ଗ୍ରହଣର ଯେଉଁ ପ୍ରୟୋଜନ, ରାବଣ ଠାରୁ ପ୍ରଥମ ଲକ୍ଷ୍ମଣ ଜାଗା ତା ମୁଣ୍ଡ ପାଖରେ ଛିଡ଼ା ହେଲେ, ରାବଣ କିଛି କହିଲେ ନିରୁତ୍ତର ହେଲେ, ମରିଗଲେ ମୋର କ'ଣ ରୋଗ ଶେଷ ଶଯ୍ୟାରେ ଥିଲେ ସେ ରାଜା। ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି ସେ ତାଙ୍କୁ କହିଛନ୍ତି ରାଜନୀତି ସମ୍ପର୍କରେ ଯାହା କିଛି କହିବା କଥା। ଭୀଷ୍ମଙ୍କ ଠାରୁ ଯୁଧିଷ୍ଠିର ଯାଇଛନ୍ତି ରାଜନୀତି ଶିକ୍ଷା କରିବା ପାଇଁ। ପ୍ରତିପକ୍ଷମାନଙ୍କ ଶିକ୍ଷା ଗ୍ରହଣ ଭାରତୀୟ ଦୁଇ ମହାକାବ୍ୟର ଇଏ ଯେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପରିହାର୍ଯ୍ୟ ପ୍ରସଙ୍ଗ, ସେ ବିଷୟ ଆଲୋଚନା କରିଛନ୍ତି। ଉଭୟ ରାଜାଙ୍କର ଅଶ୍ୱମେଧ ଯଜ୍ଞର କଥା ଏବଂ ନାରୀବାଦ କଥା। ନାରୀବାଦରେ ଦ୍ରୌପଦୀଙ୍କ କଥା ତ ଆମେ ସମସ୍ତେ ଜାଣୁ, ସେ ତ ପଚାରିଥିଲେ ସେ ମୋତେ ବାଜି ରଖିବା ପୂର୍ବରୁ ସେ ହାରିଥିଲେ ନା ଜିତିଥିଲେ, ନାରୀ ଗୋଟେ ବ୍ୟକ୍ତି ନା ବସ୍ତୁ, ସେ ରଖିପାରିବେ କି? କିନ୍ତୁ ସୀତାଙ୍କ କଥାରେ ମଧ୍ୟ ଲେଖି ସୀତା ଯେମିତି ତାଙ୍କ ଜୀବନର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜେ କିଭଳି ନେଇଛନ୍ତି ସେ କଥା ମଧ୍ୟ ଲେଖିଛନ୍ତି। ଏହା ଛଡ଼ା ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରେ କିଭଳି ରାମାୟଣ ଏବଂ ମହାଭାରତ ପ୍ରଚାର ସେସବୁ ଲେଖିଛନ୍ତି। ପାଶ୍ଚାତ୍ୟ ମହାକାବ୍ୟ ସହ ଭାରତୀୟ ଯେଉଁ ମହାକାବ୍ୟ ଯେଉଁ କଥା କହିଲି, ଯେମିତି ଟ୍ରୋଜାନ ଯୁଦ୍ଧ ପରେ ସୈନିକମାନେ ତାଙ୍କ ସେ ବିଧବାମାନଙ୍କ ଉପରେ ଅତ୍ୟାଚାର କରିବା, ଯେଉଁ ପ୍ରକାର ସବୁ ବିଭତ୍ସ କାଣ୍ଡ କରିବା, କିନ୍ତୁ ଏଠି ରାମଙ୍କର ବିଜୟ ପରେ ସେ ବିଧବା ସେମାନଙ୍କୁ ଶବ ସଂସ୍କାର କରିବା, ତାଙ୍କୁ କେମିତି ଉପଯୁକ୍ତ ଯଥୋଚିତ ସମ୍ମାନ ଦେବା, ଏ କଥା ମଧ୍ୟ ସେ ଲେଖିଛନ୍ତି। ଏଥିରେ କେତେକ ନୂଆ ନୂଆ କଥା ମଧ୍ୟ ରହିଛି, ଆପଣମାନେ ସେ ପଢ଼ିବେ। ମୁଁ ଯଦି ସବୁ କହିଦେବି ଆପଣଙ୍କ ବୌଦ୍ଧ ଧର୍ମ ଜୈନ ଧର୍ମର ଦୁଇ ମହାକାବ୍ୟ କଥା କହିଲି, 204ରୁ 207 ପୃଷ୍ଠାରେ ଅତି ସୁନ୍ଦର କଥା ଲେଖିଛନ୍ତି। ଏ କଥା ଅନେକ ହୁଏତ ଜାଣିନଥିବେ ବୋଲି ମୋର ଧାରଣା। ସେଭଳି ଆଉ ଗୋଟେ ଅଛି 114 115ରେ ପ୍ରତିଶୋଧ ପରାୟଣତାର ଗୋପନ କାହାଣୀ। ଇଏ କଥା ମଧ୍ୟ ମୁଁ ଜାଣିନଥିଲି, ଆପଣମାନେ ହୁଏତ କେହି କେହି ଜାଣିଥିବେ। ଆମେ ତ ଏଇ ସୂର୍ପଣଖା ଆଜି ରାବଣ ଉପରେ ପ୍ରତିଶୋଧ ନେବା ପାଇଁ ଏଭଳି ଗୋଟେ କାମ କରିଥିଲା। ଥରେ କ'ଣ ହେଲା, ସୂର୍ପଣଖା ମାଂସ ଖାଇବା ପାଇଁ କହିଲା, ତା ଭାଉଜ କହିଲା ମନ୍ଦୋଦରୀଙ୍କୁ। ମନ୍ଦୋଦରୀ କ'ଣ ଦେଲେନି ମାଂସ, ଯୁକ୍ତିତର୍କ ହେଲା। ସୂର୍ପଣଖା ତରଫରୁ ତା ସ୍ୱାମୀ ବିଦ୍ୟୁତ ଜିହା, ଏ ଚରିତ୍ର ବିଦ୍ୟୁତ ଜିହା ଚରିତ୍ର, ସେ ସବୁ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ରାବଣ ମଧ୍ୟ ଆସିଗଲା। ମନ୍ଦୋଦରୀ ପଥରୁ ରାବଣ, ଏଇ ସ୍ୱାମୀ ସ୍ତ୍ରୀ, ସେପଟ ସ୍ୱାମୀ ସ୍ତ୍ରୀ। ହେ ବିଦ୍ୟୁତ ଜିହା ଏତେ କ୍ଷମତାଶାଳୀ ଥିଲା, ସେ ରାବଣକୁ ଗିଳି ପକେଇଲା। ଯେମିତି କଚୁକୁ ତ ପାଉଁଶ କରି ଗିଳି ଦେଇଥିଲେ ଶୁକ୍ରାଚାର୍ଯ୍ୟର, ତାକୁ ଗିଳି ପକେଇଲା। ଗିଳି ପକେଇଲା ପରେ ରାବଣ କହିଲା ସୂର୍ପଣଖାକୁ, ତୁ ମୋତେ ତା ପେଟ ଚିରିକି, ତା ବରର ପେଟ ଚିରିକି ମୋତେ ବାହାର କର, ମୁଁ ତୋ ପୁଅକୁ ଲଙ୍କାର ରାଜା କରିବି। ସୂର୍ପଣଖା ପେଟ ଚିରି ତା ଭାଇକୁ ଉଦ୍ଧାର କଲା, କିନ୍ତୁ ତା ପୁଅକୁ ରାଜା କରିବା କଥା ହେଲାନି। ସେଇଥିପାଇଁ ସୂର୍ପଣଖା ରାଗ ରହିଲା ରାବଣକୁ। ତାପରେ ପର୍ଯ୍ୟାୟକ୍ରମେ ସେ ରାମକୁ ଆଣିଲା। ରାମକୁ ଆଣିଲା ପରେ କେମିତି କ'ଣ ହେଲା ଏବଂ ରାବଣର କେମିତି ଲଙ୍କା ନଷ୍ଟ ହେଲା, ଧ୍ୱଂସ ହେଲା ଏବଂ ତା ରାଜଗାଦି ଗଲା, ଏସବୁ କଥା ମଧ୍ୟ ରହିଛି। ବନ୍ଧୁଗଣ, ମହାକାବ୍ୟର ବହୁ ପାଠ ମୁଁ ଆଉ ବିସ୍ତୃତ ଆଉ ଅଧିକ ଆଲୋଚନା କରୁନି, କାରଣ ଆମେ ଦେବବ୍ରତଙ୍କୁ ଶୁଣିବା, ପ୍ରଶ୍ନୋତ୍ତର ବେଳେ ବହୁତ ନୂଆ ନୂଆ କଥା ମଧ୍ୟ ଆସିବ। ମହାକାବ୍ୟର ବହୁ ପାଠ ଆମକୁ ବାରମ୍ବାର ପଢ଼ିବାକୁ ଏବଂ ପ୍ରଶ୍ନ କରିବାକୁ ଇଚ୍ଛା କରେ। ଯେମିତି ଗୋଟେ ପ୍ରଶ୍ନ ମୋତେ ଅନେକ ପିଲା ପଚାରନ୍ତି, ଆଜ୍ଞା କ'ଣ ହେଲା ଯେ ଦ୍ରୌପଦୀଙ୍କର ଶାଢ଼ୀ କାହିଁକି ଖୋଲି ପାରିଲାନି ଦୁଶାସନ? ଆମେ କହିବା ସେ ସ୍ୱର୍ଗରୁ ଥାଇକି ଦେଇଦେଲେ। ସେ କଥାଟା ଅନେକ ପିଲାଙ୍କୁ ଗ୍ରହଣ ହେବନି। ଏ ସମ୍ପର୍କରେ ଭାରତୀୟ ବିଦ୍ୟା ଭବନ ଗୋଟେ ବହି ଛାପିଛି, ମହାଭାରତ ଇଜ୍ ବିଲିଭେବୁଲ୍, ବହୁ ବର୍ଷ ତଳେ ପଢ଼ିଥିଲି। ସେଥିରେ ସେ କିଛି ତାର ତାର୍କିକ ଲଜିକାଲ କଥା ଗୋଟେ କିଛି କୁହାହେଇଛି। ସେମିତି ଆଉ ଗୋଟେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଗାନ୍ଧାରୀଙ୍କୁ ଆମେ ସମସ୍ତେ ଆଦର୍ଶ ନାରୀ ବୋଲି କହିଛୁ। ଗାନ୍ଧାରୀ ଜଣେ ଆଦର୍ଶ ପତ୍ନୀ ହେଇପାରନ୍ତି, କିନ୍ତୁ ଆଦର୍ଶ ଜନନୀ ହେବେ କି? ସେଇଠି କୁନ୍ତି ଥିଲେ, ତାଙ୍କର ସ୍ୱାମୀ ମରିଯାଇଥିଲେ, ଏଇ ବାପ ଛେଉଣ୍ଡ ଛୁଆମାନଙ୍କୁ ସେ ପାଳି ପୋଷି ମଣିଷ କରିକି ସେ ତାଙ୍କୁ ଜଗତଜିତା କରେଇଲେ। ତାଙ୍କ ପାଖରେ କିଛି କରିନଥିଲା। ତାଙ୍କ ପାଖରେ ରାଜ୍ୟ ଥିଲା, ସିଂହାସନ ଥିଲା, ପଇସା ପତ୍ର ସବୁ ସୁଯୋଗ ଥିଲା। ଆଉ ଯଦି କେବଳ ସ୍ତ୍ରୀ ହେଇକି ରହିବା କଥା, ତାହେଲେ ତ ପିଲା ଜନ୍ମ କରିବା କଥା ନୁହଁ। ପ୍ରଶ୍ନ କଲେ, ସ୍ୱାମୀଙ୍କ ପାଇଁ ଅନ୍ଧପଟଲ ବାନ୍ଧିଦିଅ, ସ୍ୱାମୀ ଯୁଆଡ଼େ ଯୁଆଡ଼େ ଯେ ପତ୍ନୀ ସିଆଡ଼େ ରହିବେ। ଯଦି ସବୁ ଥାଇକି, ରାଜକୋଷ ଥାଇ, ରାଜା ଥାଇ, ସମର୍ଥନ ଥାଇ ମଧ୍ୟ ତୋ ମାଗରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଶହେ ଶହେ ପୁଅ ମରିଗଲେ ଏବଂ ସେଠି ବାପ ନଥାଇକି, ରାଜ୍ୟ ନଥାଇକି ମଧ୍ୟ ପିଲାମାନେ ଜଗତ ହେଲେ, ତାହେଲେ କାହାକୁ ଆମେ ଆଦର୍ଶ ଜନନୀ ବୋଲି କହିବା? କିନ୍ତୁ ଆଦର୍ଶ ନାରୀ ଏବଂ ଆଦର୍ଶ ଜନନୀ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ହେବ, ଏପରି ପ୍ରଶ୍ନ ଉଠିବ। ଆମ ପୁରାଣ ରାମାୟଣ ମହାଭାରତ ଏମିତି ବାରମ୍ବାର ପ୍ରତିପ୍ରଶ୍ନ ପଚାରିବା ପାଇଁ ଆମକୁ ସୁଯୋଗ ଦିଅନ୍ତି। ଦେବଦତ୍ତ କେବଳ ଆମ ରାଜ୍ୟ ନୁହଁ, ଭାରତବର୍ଷର ଜଣେ ବିଖ୍ୟାତ ପୁରାଣବିତ୍। ତାଙ୍କର ବହି ଗୁଡ଼ିକ ବହୁତ ମୁଁ ପଢ଼ିଛି ଏବଂ ତାଙ୍କର ଇକୋନୋମିକ୍ ଟାଇମ୍ସରେ ଯେଉଁ କଲମ ବାହାରେ ତାକୁ ମୁଁ ନିୟମିତ ଭାବରେ ପଢ଼େ, ଆପଣମାନେ ସମସ୍ତେ ପଢ଼ିଥିବେ। ତେଣୁ ଯାହା କହୁଥିଲେ ପବିତ୍ର ବାବୁ ଏବଂ ଶୁଭ୍ରାଂଶୁ ମଧ୍ୟ ସେ କଥା ସୂଚନା ଦେଲେ, ରାମାୟଣ ମହାଭାରତ ସମ୍ପର୍କରେ ବା ପୁରାଣ ସମ୍ପର୍କରେ ତାଙ୍କ ଦେବତା ବହି ଗୋଟିଏ କାମରେ ସମର୍ଥ ହେଉଛି, ଯେଉଁ ଯୁବକମାନେ, ଯେଉଁମାନେ ଆଧୁନିକମାନେ, ଯେଉଁମାନେ ସବୁ ସମ୍ଭ୍ରାନ୍ତ ବା ଅତି ଭିତରେ ରହୁଛନ୍ତି, ପରିବେଶ ଭିତରେ ରହୁଛନ୍ତି ଯୁବକମାନେ, ସେମାନେ ଆଉ ଥରେ ଦେବଦତ୍ତ ପଟ୍ଟନାୟକ ରାମାୟଣ ମହାଭାରତ ପଢ଼ିଲେ ସେଥିରେ ଯେଉଁ ତର୍କ ଦିଆହେଇଛି, ଯେଉଁ ଦର୍ଶନ ଦିଆହେଇଛି, ଯେଉଁ ମୂଲ୍ୟବୋଧର କଥା କୁହାହେଇଛି, ଯେଉଁ ଅନୁଶୀଳନ କରାଯାଇଛି, ଯେଉଁ ପର୍ଯ୍ୟାଲୋଚନା କରାଯାଇଛି, ତାକୁ ପଢ଼ିଲା ପରେ ପୁଣି ଥରେ ଆଉ ଥରେ କେଉଁଠି ବାପାଙ୍କ, ମାଆଙ୍କ କିମ୍ବା ପୂଜା ଘରେ ଥିବା ଖଟୁଲି ଉପରୁ ରାମାୟଣ ମହାଭାରତ ବହି ଗୁଡ଼ିକ ଆଣିବେ ଏବଂ ପୁଣି ଥରେ ପଢ଼ିବେ। ଏବଂ ସେଇଟା ହେଉଛି ଦେବଦତ୍ତ ପଟ୍ଟନାୟକଙ୍କର ସବୁଠୁ ବଡ଼ ସଫଳତା, ଯେ ଆଧୁନିକ ଯୁବକମାନେ ପଢ଼ିବେ। ମୁଁ ପୁଣି ଥରେ ଦେବଦତ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଶୁଭ୍ରାଂଶୁ ଏବଂ ତପନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ମୋର କଥା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ତ ମୋ ଓଡ଼ିଆ ଏତେ ଭଲ ନୁହେଁ, so I'll speak in English. I was just telling privately ମୁଁ ଓଡ଼ିଆ ଗପି ପାରେ, but publicly once I come on stage, it becomes difficult because I don't get the words quickly in my head. ଆଉ ଯେବେ ଟିଭିରେ ଇଣ୍ଟରଭ୍ୟୁ ଦିଏ ତ when I'm speaking Odia, suddenly Marathi words come out. So I'll say parn instead of kintu, and ithe tithe instead of tapper. I'm still not getting those words. So please forgive me, I'll speak in English, so it's easier that way. So, when you grow up in Bombay, far away from Odisha, the only way Odisha reaches you is through your parents. And Odisha reaches you through what they tell you, the stories they tell you, and the food that you eat. And these are two things. So there is Saraswati coming in the form of stories, and there's Lakshmi coming in the form of food.
And then come those various festivals, and through these things, my Odianess has emerged. And when I started reading on mythology, I realized that the stories, there is no Indian story. There is Sanskrit stories, there is Hindi stories, there is Odia stories, Bengali stories, Marathi stories. I didn't find an Indian story. I found many languages. And then over time, I realized that many people, when they said Ramayana, they meant Tulsi Ramayana. They did not know about the Ramayana of Tamil Nadu. Then some of them, a lot of people know about Kamba Ramayana, but they did not know about Andhra Ramayana, Telugu Ramayana, Kannada Ramayana, Odia Ramayana, to forget it. People don't even know where Odisha was when I grew up. In my house, those Jagannath statues, I would realize people wouldn't know, ye kahan ka mandir hai, ye devata kahan ka hai. They would, Odisha kahan hai, north of Bengal or south of Bengal? So I have grown up with a world where people who were toppers in universities did not know where Odisha was located. So you suddenly realize that people are not so intelligent just because they have got PhDs. And that was my first realization, that just because somebody has got a degree doesn't mean he has general knowledge. Doesn't mean educated people need not be intelligent or smart or sensitive or wise. And then you read the Ramayana and then you realize that's what Valmiki is telling. Ravan is a great scholar of the Vedas, but he doesn't respect a woman's consent. He doesn't understand that women have rights, they have agency. So being an educated Vedic Brahman who is so educated, but he doesn't respect women, what is that Vedic knowledge? The absence of Vedic knowledge, or there is, you have read the Vedas, everybody tells me, Devdutt, he knows astrology, he knows everything. I said, yes, but he worships Shiva, who is Digambara, who owns nothing. But he wants to own Shiva also. So he has not become wise. He is using the Vedas to become powerful. He is not using the Vedas to become wise, kind, generous, good. And then you realize that for some people, Saraswati is what makes you a nice person. And for some people, Saraswati is a way of controlling and dominating people. And then you realize Hanuman is also a Vedic scholar, but when you ask people who is the Vedic scholar of Ramayana, they will always say Ravan. They never talk about Hanuman. That is what happens when the really intelligent people, they never show off. And Valmiki is saying, Hanuman has understood the Vedas, but everybody speaks of the Brahmin who remembers the Vedas. Remembering the Vedas and understanding the Vedas are two different things. Valmiki is saying this 2000 years ago. Even today, we are asking this question. Just because you speak Hindi doesn't make you smarter than people from other parts of India. Just because you speak a language doesn't make you better than others. Just because you eat a particular kind of food doesn't make you better than others. Vedic wisdom is understanding Atma. In Marathi, the word At means what is inside. Atma is what is inside you. I can't see what is inside you. I can see your body. And I realize we all see the body of the Ramayana, but we have to understand the Atma of the Ramayana. And I realize the Atma of the Ramayana and the Atma of the Mahabharata is the same. The same body, the same Atma takes two forms. One is Ramayana, one is Mahabharata. One is Ram, one is Krishna. One is Ravan, one is Duryodhan. And the same Atma is taking, and they're trying to communicate this idea using literature. Nowhere else in the world you'll find this concept, only in India. But how many of us, everybody wants to teach Bhagavad Gita in schools. And I always say, if you by heart Bhagavad Gita, you'll become Krishna. I know people who know all the 700 verses by heart.
But they don't respect women. I said, Bhagavad Gita padhne ke baad Radha ka ninda karne lage. And you call yourself an expert in the Bhagavad Gita. And that is something that the scholars are telling us. And I think I've written these books to make people aware of Indian wisdom, not Indian knowledge. Wisdom, prajna, is more important than jnana. Jnana is only madhyam. Prajna is important. Wisdom is important. And how do you know you're wise? When you respect people around you. And mostly I see scholars are taught to disrespect other scholars. Rich people are disrespecting other rich people. Politicians are disrespecting other people. The absence of respect means the absence of Atma and the presence of Ahankar. That's all. And it is such a simple idea. It is not a complicated idea. And I think that is what I try to present through my books. Thank you.
Really, I couldn't believe that you could be so brief. I was expecting, I was submerged in your analysis. With so few words, you told the crux. You displayed before us what is what and what is our intention. I am reminded of a story of Mahabharata. ମୁଁ ଖାଲି ଛୋଟିଆ ଗପଟେ ଖାଲି କହିବାକୁ ଚାହିଁବି। ଆପଣଙ୍କର ଯେଉଁ ୱିଜଡମ୍ ଆଣ୍ଡ ଏଜୁକେସନ୍ ଉପରେ କହୁଥିଲେ, ଏଇଟା କେଉଁଠି ଅଛି ମୁଁ ଜାଣିନି, ବହୁତ ଦିନ ତଳେ ହୁଏତ ଶୁଣିଥିଲି। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଏବଂ କୌରବ 100 ଭାଇ, ସେମାନେ ଗୁରୁଙ୍କ ପାଖରେ ପଢ଼ୁଥିଲେ, ଗୁରୁ ସବୁଦିନ ପାଠ ଦେଉଥିଲେ ଏବଂ କାଲି ପାଠ କରି ଆଣିବ କହୁଥିଲେ। ଏବଂ ଯେଉଁଦିନ ପାଠ ନେଉଥିଲେ ସେଦିନ ଏ ଗୋଟିଏ ପାଠ କଥା କହିବି, ସେ ପ୍ରଥମ ଦିନ କହିଥିଲେ ଯେ violence is not good, always keep away from violence, ହିଂସା କରିବ ନାହିଁ, ହିଂସା କରିବା ଉଚିତ ନୁହେଁ। ତା ପରଦିନ ପଚାରିଲେ କାଲି ପାଠ କ'ଣ ଦେଇଥିଲି? 104 ଭାଇ କହିଲେ ଆପଣ କହିଥିଲେ ହିଂସା କରିବନି, ମୋର ମନ ଅଛି। କିନ୍ତୁ ଯୁଧିଷ୍ଠିର କହିଲେ ମୁଁ ପାଠ କରିନି। କ'ଣ ସମସ୍ତେ କଲେ ତୁ କରିପାରିଲୁନି, ଏଡ଼େ ବଡ଼ ପିଲାଟା, ତୁ ପୁଣି ସମସ୍ତଙ୍କର ବଡ଼ ଭାଇ। ସେ କହିଲେ ନାଇଁ, ମୁଁ ଆଜି ସକାଳୁ ଗୋଟେ ବିଲେଇକି ବିନା କାରଣରେ ବାଡ଼େଇ ଦେଇଛି, ପିଟି ଦେଇଛି। So remembering by heart the verses of Gita and to be a wise people, wise person, and the best definition I must adore, the best definition of wisdom, the respect for others is what us. If I don't have respect for others, then really, despite my degrees, despite my accolades, despite my awards and titles, I am not educated. You reminded us of what education should be and what education really means. Thank you so much to have spoken very briefly the significance of Ramayana and Mahabharata in a very modern way, in a fascinating way, and that must have allured and attracted many of the readers present here across ages to go into, to peep into Ramayana and Mahabharata again. Thank you, thank you very much. ବର୍ତ୍ତମାନ ଯେଉଁ କାମ ପେନ୍ ଇନ୍ ବୁକ୍ସ କରନ୍ତି, ଯେଉଁ କାମ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ କରେ, ଖାଲି ବହି ପକେଇ ପ୍ରକାଶନ କରିକି ଛପେଇ ଦେଇକି ମାର୍କେଟରେ ବିକିଦେବାର ନୁହେଁ, ତା ଦେହରେ ଟିକେ ସେ ଭ୍ୟାଲୁ ଆଡ଼୍ କରନ୍ତି, ଟିକେ ଚମକ ଦିଅନ୍ତି, ଟିକେ ଛୁଙ୍କ ଦିଅନ୍ତି। ତେଣୁ ସେ ଆମର ଯେ ଅଧ୍ୟକ୍ଷ ଶୁଭ୍ରାଂଶୁ ପଣ୍ଡା, ସେ ଅଳ୍ପ ଦିନ ତଳେ ସୋସିଆଲ ମିଡ଼ିଆରେ ସେ ଜଣାଇଥିଲେ ଯେ ଏ ବହିକି ପ୍ରଥମେ କିଣିବେ ତାଙ୍କୁ ଲେଖକଙ୍କ ସହ ଲେଖକଙ୍କ ସ୍ୱାକ୍ଷର ସହିତ ବହି ଦିଆଯିବ ଏବଂ ତାକୁ ସେଲିବ୍ରେଟ୍ କରାଯିବ। ମୁଁ ସେଇ ୱେରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ପ୍ରତିଭା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ Shri Sunil Raut to come on to the stage. Shri Sunil Raut to take an initiated signatured book of the author. This is how we respect the readers, the buyers. This is how a book is branded, a book is advertised, a book is proliferated. This is a unique moment, must be a cherishing moment for the buyer. He has got the autographed book of the author. And then next, I call upon Saranya Pati, Sajet Virtual Private Limited ର ପ୍ରତିନିଧି, ଯେ ବହି କିଣିଛନ୍ତି ସେ ବହି ବର୍ତ୍ତମାନ ଲେଖକଙ୍କ ସ୍ୱାକ୍ଷର ସହିତ ମଞ୍ଚରୁ ନେବେ।
Sushri Saranya Pati, representative of Sajit Virtual Private Limited, ରାମାୟଣ ବନାମ ମହାଭାରତ ଲେଖକଙ୍କ ସ୍ୱାକ୍ଷର ସହ ପାଠକୀୟ ସ୍ୱୀକୃତି, ପାଠକ ସମ୍ବର୍ଦ୍ଧନା। ଅତିଥି ଦେବ ଭବ, ଏଇଟା ହେଉଛି ଆମ ଆତ୍ମା, ଆମ ପରମ୍ପରା, ଆମ ବିଧି। ତେଣୁ ଆଜି ଯେଉଁ ଅତିଥିମାନଙ୍କୁ ଆମେ ମଞ୍ଚରେ ପାଇଛେ, ମୁଁ ଅନୁରୋଧ କରିବି ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ଅଧ୍ୟକ୍ଷଙ୍କୁ ଯେ ଅତିଥିମାନଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଆପଣଙ୍କ ପାଖରୁ କରତାଳି ଆଶା କରିବି। ଯେଉଁ ଲୋକମାନେ ଦେବଦତ୍ତ ପଟ୍ଟନାୟକକୁ, ଯେମିତି ଡକ୍ଟର ଗୌରହରି ଦାସ କହୁଥିଲେ ଯେ ଲୋକମାନେ 5 ଦିନ ବମ୍ବେ ଦିଲ୍ଲୀରେ ବି, ସେ ଲୋକଙ୍କୁ ଆମେ ପାଇଛୁ ଆମ ଗହଣରେ, ତାକୁ ସମ୍ବର୍ଦ୍ଧିତ କରିବା। On behalf of all the members present today here in this auditorium, on behalf of the Writers Fraternity of Odisha, Odia, and on behalf of Odia Media Private Limited, the institution, we felicitate Dr. Debadatta Patnaik, Dr. Gaurahari Das, who has become an identity of Odia literature in the state and abroad, in outside of the state also. କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଆବାହକ ମଣ୍ଡଳୀର ଅଧ୍ୟକ୍ଷ ବର୍ତ୍ତମାନ ଡକ୍ଟର ତପନ କୁମାର ପଣ୍ଡା, ଯାହାଙ୍କର impulsive inclination towards Odia literature. ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ଗୋଟେ କରତାଳି ଦେଇ ତାକୁ ଆମେ ଆଉଥରେ ଆମ ତରଫରୁ ଉଷ୍ମ ଅଭିନନ୍ଦନ ଜଣାଇବା।
ସାର୍, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ରାମାୟଣ ମହାଭାରତ ଏ ପୁସ୍ତକ ସହିତ କେମିତି ଭେଟି ଦେଉଛନ୍ତି ରିଡର୍ସ?
ବର୍ତ୍ତମାନ ଅଛି ଗୋଟେ ଡାୟଲଗ ବିଟୱିନ୍ ଦ ଟ୍ରାନ୍ସ।
ଏ ଦେଖାଇବା ପାଇଁ କି ରାମାୟଣର जो ଆତ୍ମା ଅଛି, ମହାଭାରତର ଆତ୍ମା ସେ ସେମ୍ ଅଛି, ସେମ୍ ଆଇଡିଆଜ। କେମିତି ଗୋଟେ ଆଇଡିଆକୁ ଦି ପ୍ରକାରରେ କେମିତି କରିବ, ଯେମିତି ପୋଟେଟୋ, ବାଇଗଣ, ବିଲାତି ବାଇଗଣ, ମିର୍ଚି ବାଇଗଣ ଅଛି। ନାଉ you can vegetables जे आहेत, ଆମେ ମୁଁ ମରାଠୀରେ କହୁଛି କାରଣ ମୋ ଓଡ଼ିଆ ତ ଭଲ ନୁହେଁ।
ଚଳିବ ସାର୍, ଭଲ କହୁଛନ୍ତି ସାର୍।
ତ ଇଏ ଭେଜିଟେବଲ୍ସ ଅଛନ୍ତି, ତାର ଗୋଟେ କରି ତରକାରୀ କରିପାରିବ, ତାକୁ ପୁଲାଉରେ ତାକୁ ଦେଇପାରିବ। ସେମିତି ଯେ ଆତ୍ମା ଅଛି ତାର ଭିନ୍ନ ଭିନ୍ନ ରୂପ ଅଛି। ମାନେ ଆତ୍ମା ଏକ ରୂପ ରାମାୟଣ आणि दुसरं ଗୋଟେ ରୂପ ମହାଭାରତ। ତ ମୁଁ କାହିଁ ବମ୍ବେରେ ବଢ଼ିଛି, ତ ମୁଁ ଓଡ଼ିଆ ଯେବେ ଗପେ ତ ମରାଠୀ ଆସିଯାଏ, ଶବ୍ଦ ମରାଠୀ।
ଚଳିବ ସାର୍, କିଛି କୁହନ୍ତୁ।
So that is what I'm trying to explain in Ramayana and Mahabharata कि जो रामायण के अंदर जो आत्मा है वही आत्मा महाभारत में है। राम और कृष्ण को अगर हम समझ लें तो हम आत्मज्ञान प्राप्त करते हैं। सीता और द्रौपदी को समझ लें तो हम आत्मज्ञान प्राप्त कर सकते हैं। लीला पुरुषोत्तम को समझें तो फिर हम मर्यादा पुरुषोत्तम को समझते हैं। और ये भी समझते हैं कि रामायण और महाभारत केवल उत्तर भारत का नहीं है, वो उड़ीसा का भी है, तमिलनाडु का भी है, महाराष्ट्र का भी है, कर्नाटका का भी है। केवल हिंदी नहीं है, केवल संस्कृत नहीं है, ये अलग अलग भाषाओं में है, असमिया भाषा में है, इंडोनेशिया में है। तो हमें आत्मा को केवल एक भूगोल में नहीं रोकना चाहिए, सभी जगह आत्मा को देखना चाहिए।
ସାର୍, ଏଇଟା ଆଧ୍ୟାତ୍ମିକତା କନେକ୍ଟ କରିବ କି ରିଡର୍ସ?
अध्यात्म और राजनीति में कोई फर्क नहीं। ରାବଣ ରେ ଅହଙ୍କାର, ରାମରେ ଆତ୍ମା, ହନୁମାନରେ ଆତ୍ମା। ହନୁମାନରେ ପାୱାର ଅଛି, ଲୋକମାନଙ୍କୁ ଶକ୍ତି ଦରକାର, ସିଦ୍ଧି ଦରକାର, ତ ହନୁମାନ କଡ଼େ ଆମେ ଯାଉ। ମାନେ Hanuman is an expert in Sanskrit, Ravan is an expert in Sanskrit. Hanuman କିଛି जानती नहीं है, वो राजा है, लेकिन उनका महत्वाकांक्षा क्या है? रामायण में कुछ नहीं बताते हैं, कोई महत्वाकांक्षा नहीं है राम का तो। लेकिन रावण का तो महत्वाकांक्षा है, वो बड़ा बनना चाहता है। तो जो वैदिक ज्ञान है, जो वेद पढ़ता है, जो आत्मज्ञानी है, उसका महत्वाकांक्षा नहीं होता। लेकिन हनुमान में महत्वाकांक्षा नहीं है, राम में महत्वाकांक्षा नहीं है। तो ये राजाओं की कथा है, राजा यानी कि राजनीति की कथा है और उसके साथ आत्मा जुड़ा है। जहाँ आत्मज्ञान नहीं होगा वहाँ धर्म स्थापना नहीं होगा। आप देख रहे हैं ना आजकल पॉलिटिक्स में आत्मज्ञान तो है नहीं, सबको अमीर बनना है, लक्ष्मी को भगा रहे हैं। एक तरफ भारत का लक्ष्मी दूसरी तरफ जा रही है।
इससे थोड़ी ना वैकुंठ का निर्माण होगा।
Thank you sir. ଭାଇ ଆସନ୍ତୁ।
ଫେସବୁକ୍ ମାଧ୍ୟମରେ ଯେଉଁ ରାମାୟଣ ବନାମ ମହାଭାରତ ଲୋକାର୍ପଣ ହେଲା, କେମିତି ଦେଖୁଛନ୍ତି, ଏଇଟା କେତେ କନେକ୍ଟ ଦେଇପାରିବ?
ଆମର ପେନ୍ ଆଣ୍ଡ ବୁକ୍ସ ପକ୍ଷରୁ ଏଇଟା ହେଉଛି ଦେବଦତ୍ତ ପଟ୍ଟନାୟକଙ୍କର ପଞ୍ଚମ ବହି ଏବଂ ତୃତୀୟ ଥର ପାଇଁ ସେ ଭୁବନେଶ୍ୱର, ଓଡ଼ିଶା ଆସିଛନ୍ତି ଆମ ଅନୁଷ୍ଠାନର ଉତ୍ସବରେ। 2022 ମସିହାରେ ପ୍ରଥମେ ଆମେ ତାଙ୍କର ଦୁଇଟି ବହି ପ୍ରକାଶ କରିଥିଲୁ, ସୀତାଙ୍କ ପାଞ୍ଚ ଇଚ୍ଛା ରାମାୟଣ ଉପରେ ଏବଂ ପାଣ୍ଡବଙ୍କ ଛଅ ଯୁଦ୍ଧ ମହାଭାରତ ଉପରେ। ତାପରେ ଆମେ ତାଙ୍କର ଦୁଇଟି ବହି, ଗୋଟେ ଇଂରାଜୀ ବହି ଏବଂ ଗୋଟେ ଓଡ଼ିଆ ବହି, Tales from the Land of Jagannath ଏବଂ ତାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦେଶର କଥା ଗତ ବର୍ଷ ଉନ୍ମୋଚନ କରିଥିଲୁ। ଏଇଟି ହେଉଛି ତାଙ୍କର ପଞ୍ଚମ ବହି, ଯାହା ତାଙ୍କର ମୂଳ ପୁସ୍ତକ ରାମାୟଣ ଭର୍ସେସ୍ ମହାଭାରତର ଓଡ଼ିଆ ଅନୁବାଦ, ରାମାୟଣ ବନାମ ମହାଭାରତ। ଆମେ ସମସ୍ତେ ରାମାୟଣ ଏବଂ ମହାଭାରତକୁ ଜାଣିଛେ, ଆମ ଦେଶର ଭାରତର ଦୁଇଟି ମହାକାବ୍ୟ, ସବୁଠୁ ପ୍ରସିଦ୍ଧ ଏବଂ ପୁରୁଣା ସାହିତ୍ୟ। ତାର ଗୋଟିଏ ତୁଳନାତ୍ମକ ଚିତ୍ର ସେ ଦେଇଛନ୍ତି, ଯେଉଁଟାକି ନୂଆ ପିଢ଼ିର ପାଠକ ଏବଂ ନୂଆ ପିଢ଼ିର ଯେଉଁମାନେ ବହି ପଢ଼ିବା ପାଇଁ ପସନ୍ଦ କରୁନାହାନ୍ତି ବା ବହିଠାରୁ ଦୂରେଇ ଯାଉଛନ୍ତି, ବିଶେଷ କରି ଯାହା ପାଖରେ ରାମାୟଣ ମହାଭାରତ ପଢ଼ିବା ପାଇଁ ସମୟ ନାହିଁ, ଏହି ବହି ମାଧ୍ୟମରେ ସେମାନେ ପୁଣି ଥରେ ଯୋଡ଼ି ହେବେ ଏବଂ ପୁଣି ଥରେ ଖୋଜିବେ ଆମର ସେଇ ପୁରୁଣା, ଆମର ସେଇ ଯେଉଁ ମହାକାବ୍ୟକୁ ପଢ଼ିବା ପାଇଁ। ଏ ଗୋଟିଏ ଅବସର ତିଆରି ହେଇଛି ଯେ ନୂଆ ପିଢ଼ିର ପାଠକଙ୍କୁ ଯୋଡ଼ିବା ପାଇଁ ଆମର ପୁରୁଣା କାବ୍ୟ ସବୁ।
Thank you.
ଧନ୍ୟବାଦ।
ମୋ ପ୍ରଥମ କାମ ଥିଲା ଜଗନ୍ନାଥ ଦେଶର କଥା। ଗଲା ବର୍ଷ ଜଗନ୍ନାଥ ଦେଶର କଥା ଅନୁବାଦ ହେଇଥିଲା। ସେ ସମୟରେ ମୁଁ ପୁନାରେ ରହୁଥିଲି। ତେଣୁ ଯେତେବେଳେ ଶୁଭ୍ରାଂଶୁ ମୋତେ କହିଲେ ଯେ ଜଗନ୍ନାଥ ଦେଶର କଥା, The Tales from the Land of Jagannath ଅନୁବାଦ କରିବାକୁ ହେବ, ମୋ ଭିତରେ ବି ଧାରଣା ଆସିଥିଲା ଯେ ଜଗନ୍ନାଥଙ୍କ ବିଷୟରେ ଓଡ଼ିଆ ଲୋକମାନଙ୍କୁ ଆଉ ଅଧିକା କ'ଣ କୁହାଯାଇପାରେ। କିନ୍ତୁ ମୁଁ ଯେତେବେଳେ ପଢ଼ିଲି, ଜାଣିଲି ଯେ ତାଙ୍କର ରିସର୍ଚ୍ଚ ଦ୍ୱାରା ସେ ନୂଆ ନୂଆ ଜିନିଷ ତା ଭିତରେ କହିବାକୁ ଚେଷ୍ଟା କରିଛନ୍ତି। ସଭା ସରିଲା ପରେ ଦେବଦତ୍ତ ବମ୍ବେ ଫେରିଗଲେ ଆଉ ତାର 5-6 ଦିନ ପରେ କୋରିଅରରେ ମୋ ପାଖକୁ ସେ ଗୋଟେ ବହି ପଠେଇଥିଲେ। ସେ ବହିର ନାଁ ହେଉଛି ରାମାୟଣ ଭର୍ସେସ୍ ମହାଭାରତ। ତେଣୁ ଆମର ସେଇ ଯେଉଁ କଣ୍ଟିନ୍ୟୁଇଟି, ରିଲେସନସିପ୍ର କଣ୍ଟିନ୍ୟୁଇଟି ଜଗନ୍ନାଥ ଦେଶର କଥା ପରେ ରାମାୟଣ ବନାମ ମହାଭାରତରୁ ଆରମ୍ଭ ହୋଇଥିଲା। କିନ୍ତୁ ଜଗନ୍ନାଥ ଦେଶର କଥାକୁ ଅନୁବାଦ କରିବା ଆଉ ରାମାୟଣ ବନାମ ମହାଭାରତକୁ ଅନୁବାଦ କରିବା ଭିତରେ ବହୁତ ଫରକ ରହିଛି। ଫରକ ଏଇଥିପାଇଁ ରହିଛି ଯେ ଜଗନ୍ନାଥ ଦେଶର କଥା କାହାଣୀ ଆକାରରେ କୁହାଯାଇଛି। ଯଦି ଗୋଟେ କିମ୍ବଦନ୍ତୀ କାହାଣୀରୁ ଉଦ୍ଧୃତ କରି ସେ କହିଛନ୍ତି, ଜଣେ ଅନୁବାଦକ ପାଇଁ ସେ କାମଟା ବହୁତ ସହଜ। ଗୌରବ ଭାଇଙ୍କ ବହି ଅନୁବାଦ କରିବା ଟିକେ କଷ୍ଟ, କାହିଁକିନା ତାଙ୍କ ଷ୍ଟୋରି ଲାଇନ୍ କେତେବେଳେ ଲିନିୟର ନଥାଏ, ସେ ପାରାଲାଲ ଟ୍ରାକ୍ରେ ଚଲେଇଥାନ୍ତି। ଆଉ ଭୀମ ଭାଇଙ୍କର ଅନୁବାଦ ଏଇଥିପାଇଁ କଷ୍ଟ ଯେ ତାଙ୍କ ଚରିତ୍ରମାନେ ଇମ୍ପୋର୍ଟାଣ୍ଟ ନୁହନ୍ତି, ତାଙ୍କ ଜାଗାଟା ଇମ୍ପୋର୍ଟାଣ୍ଟ। ତାଙ୍କ ଗପରେ ସେ ସ୍ପଟ୍ ନଭେଲ ଲେଖିବାରୁ ସେ ଜାଗାଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେଉଁମାନଙ୍କର କାହାଣୀ ଆଉ ଉପନ୍ୟାସ ମୁଁ ଅନୁବାଦ କରିଛି, ସମସ୍ତଙ୍କ ନିଜ ନିଜର ଗୋଟେ ଶୈଳୀ ରହିଛି। ଯେତେବେଳେ ରାମାୟଣ ବନାମ ମହାଭାରତ ମୋ ପାଖକୁ ଆସିଲା ଅନୁବାଦ କରିବା ପାଇଁ, ମୁଁ ସ୍ଥିର କଲି ସେ ଜିନିଷରେ ମୁଁ ଜାଣିଲି ଆ ଭିତରେ ବହୁତ ଗୁଡ଼ିଏ ଆର୍ଗୁମେଣ୍ଟସ୍ ଅଛି। ଦେବଦତ୍ତ ପଟ୍ଟନାୟକ ତାଙ୍କ ଭିତରର ଯେଉଁ ଭ୍ୟୁ ଆଉ ଇଣ୍ଟରପ୍ରିଟେସନ୍ ସେଇଟା ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରପ୍ରିଟିଭିଜମ୍ ବୋଲି କୁହାଯାଏ। ପ୍ରଥମ କାମ କଲାବେଳକୁ ବୋଧହୁଏ ସାହିତ୍ୟିକର ରୋଲଟା ଅଧିକା ଥିଲା ମୋର, ଯେହେତୁ ମୁଁ ନିଜେ ଲେଖାଲେଖି କରେ। ଆପଣମାନେ ଜାଣନ୍ତି, ବହୁତ ବର୍ଷ ମୁଁ ଲେଖୁନଥିଲି, ଓଡ଼ିଶାକୁ ଫେରିଲା ପରେ ଲେଖିବା ଅଛି। ଦ୍ୱିତୀୟ କାମ କଲାବେଳେ ଜଣେ ମ୍ୟାନେଜମେଣ୍ଟର ସ୍କଲାର ହିସାବରେ, ରିସର୍ଚ୍ଚର ହିସାବରେ ଯେଉଁ ସ୍କିଲ୍ଟା ମୋର ଥିଲା, ତେଣୁ ସେଇ ସ୍କିଲ୍ଟା ମୁଁ ଦ୍ୱିତୀୟ କାମ କଲାବେଳକୁ ଅଧିକା ବ୍ୟବହାର ହେଲା, କାହିଁକିନା ଏଇଟା ଟିକେ ବେଶୀ ରିସର୍ଚ୍ଚ ଓରିଏଣ୍ଟେଡ୍ ବହି ରହିଛି। କିନ୍ତୁ ଏହାର ସ୍ପେଶାଲିଟି ହେଉଛି ଯେ ଆମେ ଯେଉଁମାନେ ଲଜିକ୍ ପଢ଼ାନ୍ତି ସେମାନେ ଜାଣିଛନ୍ତି, ମୁଁ ତ ବିଜ୍ଞାନର ଛାତ୍ର, କିନ୍ତୁ ଲଜିକ୍ରେ ଗୋଟେ ଡିଡକ୍ଟିଭ୍ ଲଜିକ୍ ଆଉ ଇଣ୍ଡକ୍ଟିଭ୍ ଲଜିକ୍ ବୋଲି ଜିନିଷ ଥାଏ। ଡିଡକ୍ଟିଭ୍ ଲଜିକ୍ରେ ଗୋଟେ ବ୍ୟାଖ୍ୟାନ ଦିଆଯାଏ ଏବଂ ତାକୁ ବର୍ଣ୍ଣନା କରାଯାଏ। ଇଣ୍ଡକ୍ଟିଭ୍ ଲଜିକ୍ରେ କାହାଣୀ ମାଧ୍ୟମରେ ଗୋଟେ ଇନଫରେନ୍ସ ଡ୍ର କରାଯାଏ। ଆମେ ତାକୁ ଇଣ୍ଟରପ୍ରିଟେସନ୍ ଆର୍ ଇଣ୍ଟରପ୍ରିଟିଭିଜମ୍ ବୋଲି କହୁ। ଦ୍ୱିତୀୟ ବହିରେ ସେଇଭଳିଆ ପ୍ରୟୋଗର ଅଧିକା ଆପଣମାନେ ଦେଖିବାକୁ ପାଇବେ। ତେଣୁ ଷ୍ଟ୍ରକ୍ଚର ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରଥମ ବହି ଆଉ ଦ୍ୱିତୀୟ ବହିର ଯେଉଁ ଆପଣ ଦେଖିବେ ସ୍ପ୍ରେଡ୍ ଆଉ ଟେକ୍ନିକ୍ ଡିଫରେଣ୍ଟ। ଆଧିରୁ ଏଇ ଗୋଟେ କଥା ଜଣାଯାଉଛି ଯେ ଦେବଦତ୍ତ ତାଙ୍କ ପ୍ରତି ବହିରେ ଷ୍ଟାଇଲ୍ ଯେଉଁ ତାଙ୍କର ରହୁଛି, ସେ ଷ୍ଟାଇଲ୍ଟାକୁ କେମିତି ଡିଫରେଣ୍ଟ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। କେଉଁଠି ବେଶୀ କାହାଣୀର ମାତ୍ରା ରହିଛି, ଇଣ୍ଟରପ୍ରିଟେସନ୍ କମ୍ ରହୁଛି, ଆଉ କେଉଁ ଜାଗାରେ ଇଣ୍ଟରପ୍ରିଟେସନ୍ ଅଧିକା ରହୁଛି, ଲଜିକ୍ ଅଧିକା ରହୁଛି, କାହାଣୀର ମାତ୍ରା ଟିକେ କମ୍ ରହିଛି। ଯେଉଁ ପ୍ରଶ୍ନ ଆପଣମାନଙ୍କ ଭିତରେ ଥିବ ଯେ ରାମାୟଣ ମହାଭାରତ ତ ସମସ୍ତେ ପଢ଼ିଛନ୍ତି, ଆଉ ଅଧିକା କ'ଣ, ସେମାନେ ଏଇ ବହି ପଢ଼ି ପାରିଲେ ଜାଣିପାରିବେ। ଉଦାହରଣ ସ୍ୱରୂପ ଗୌରହରି ଦାସ କହିଥିଲେ ଯେ କିଛି କିଛି ନୂଆ ଚରିତ୍ର, ସୂର୍ପଣଖାର ରିଭେଞ୍ଜ ଷ୍ଟୋରି ସେ ଦେଖିଲେ। ସେମିତି ଏଇଥିରେ ମୁଁ ବି ଯେତେବେଳେ କାମ କଲି, ଦେଖିଲି ଯେ ଦଶରଥଙ୍କର ଜଣେ ଝିଅ ବି ଥିଲେ। ମୁଁ ଭାବିଲି ଯେ ଦଶରଥଙ୍କର ଖାଲି ପୁଅ ଥିଲେ, କିନ୍ତୁ କାହାଣୀରେ ଦଶରଥଙ୍କର ଝିଅ ବୋଲି ବର୍ଣ୍ଣନା ହେଇଛି ଏବଂ ଯାହାଙ୍କୁ ଅଣାଯାଇଛି ଯଜ୍ଞ କରିବା ପାଇଁ, ତାଙ୍କ ଝିଅ ତାଙ୍କୁ ତାଙ୍କର ବାଗଦାତା ଥିଲେ ସ୍ତ୍ରୀ ବୋଲି ବର୍ଣ୍ଣନା ରହିଛି ତା ଦେହରେ। ତେଣୁ ସେଇ ଯେଉଁ ରିସର୍ଚ୍ଚର କ୍ରିଏସନ୍, ଇନୋଭେଟିଭନେସ୍ ଆଉ ନୂଆ କିଛି ୟା ମାଧ୍ୟମରେ ସେ ପ୍ରେଜେଣ୍ଟ କରିଛନ୍ତି। ବେଶୀ ସମୟ ମୁଁ ନେବିନି, କାରଣ ମୁଁ ଜାଣିଛି ଯେ ଆପଣମାନେ ଦେବଦତ୍ତଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ, ବହି ବିଷୟରେ ଏବଂ ତାଙ୍କ ଲେଖା ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ସେଥିପାଇଁ ଆମେ ଆମର ଆଲୋଚନା ଆରମ୍ଭ କରିବା।